ଆଜି ଆମେ ପ୍ରାଚୀନ ଭାରତ ତଥା ପ୍ରାକ୍ ମଧ୍ୟଯୁଗୀୟ ଇତିହାସର ଏକ ନୂତନ ବିଷୟ ଆଲୋଚନାର ପରିସରଭୁକ୍ତ କରିବା, ଯୋଉଟାକି ଗୁପ୍ତ ଯୁଗର ଶାସନ ଓ ସଂସ୍କୃତି ଉପରେ ପର୍ଯ୍ୟବେସିତ। କୌଣସି ଯୁଗର ସାଂସ୍କୃତିକ ବିକାଶ ସେଇ ଯୁଗର ରାଜନୈତିକ ସ୍ଥିରତା, ଆଭ୍ୟନ୍ତରୀଣ ଶାନ୍ତି ତଥା ନିରାପତ୍ତା, ଉଦାର ଶାସନ, ସମୃଦ୍ଧି, ଐଶ୍ୱର୍ଯ୍ୟ, ବହିର୍ଜଗତ ସହିତ ସମ୍ପର୍କ ଓ ଶାସକମାନଙ୍କର ପୃଷ୍ଠପୋଷକତା ଉପରେ ନିର୍ଭର କରେ। ଆମକୁ ବିସ୍ମିତ ଲାଗେ, ଏହି ସମସ୍ତ ବୈଶିଷ୍ଟ୍ୟ କେବଳ ଗୁପ୍ତ ଶାସନ କାଳରେ ସମ୍ଭବ ହୋଇପାରିଥିଲା, ଏକତ୍ର ହୋଇପାରିଥିଲା। ଫଳରେ ଗୁପ୍ତ ଯୁଗର ଧର୍ମ, ସାହିତ୍ୟ, ଦର୍ଶନ, ବିଜ୍ଞାନ, କଳା ଓ ବାଣିଜ୍ୟର ଅଦ୍ଭୁତପୂର୍ବ ଅଗ୍ରଗତି ହୋଇଥିଲା ଏବଂ ଶେଷରେ ଏହି ଯୁଗକୁ ସୁବର୍ଣ୍ଣ ଯୁଗ ଗୌରବ ଆଣିଦେଇଥିଲା। ରାଧା କୁମୁଦ ବାନାର୍ଜୀ ଅର୍ଥାତ୍ ଆର୍.ଡି. ବାନାର୍ଜୀଙ୍କ ମତରେ ଆଭ୍ୟନ୍ତରୀଣ ଶାନ୍ତି, ଆଦର୍ଶ ଶାସନ, ଆଶୀର୍ବାଦ ଓ ରାଜନୈତିକ ସ୍ଥିରତା ଗୋଟିଏ ଯୁଗର ରାଜନୈତିକ, ସାଂସ୍କୃତିକ, ଅର୍ଥନୈତିକ ପ୍ରଗତିର ପ୍ରତିଫଳନ ହୋଇଥାଏ। ବର୍ତ୍ତମାନ ଆମେ ଆଲୋଚନା କରିବା ଗୁପ୍ତ ରାଜବଂଶ ବିଷୟ। ଗୁପ୍ତ ଯୁଗରେ ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ ଓ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ଆଦି ନରପତିମାନେ ଜଣକ ପରେ ଜଣେ ଶାସନ କରି ଚାଲିଲେ। ପ୍ରାୟ 150 ବର୍ଷ ଧରି ଏକ ଦୃଢ଼ ତଥା ସ୍ଥିର ଶାସନ ଆଣିଦେଇଥିଲେ। ଗୁପ୍ତ ରାଜାମାନେ ଗୋଟିଏ ଶକ୍ତିଶାଳୀ କୈନ୍ଦ୍ରିକ ସରକାର ପାଟଳିପୁତ୍ର ଠାରେ ସ୍ଥାପନ କରିଥିଲେ। ବିଶେଷ କରି ଦକ୍ଷିଣ ଦିଗରେ, ଭାରତର ପଶ୍ଚିମ ଦିଗରେ ଶାସନ କରୁଥିବା ବାକାଟକ ରାଜାମାନେ ସ୍ଥିର ଶାସନ ମଧ୍ୟ ଦେଇ ଆସିଥିଲେ। ଗୁପ୍ତ ତଥା ବାକାଟକମାନଙ୍କର ବୈବାହିକ ମେଣ୍ଟ ଗଠିତ ହୋଇଥିଲା। ପଶ୍ଚିମର ଶକସତ୍ରପମାନଙ୍କୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲେ। ଦେଶ ପାଇଁ ପ୍ରାୟତଃ ବୈଦେଶିକ ଶତ୍ରୁ ଆକ୍ରମଣର ଭୟ ନଥିଲା। ଫଳରେ ଶାନ୍ତି ବିରାଜମାନ କରିଥିଲା ସର୍ବତ୍ର ଦେଶରେ। ଏବେ ଆଲୋଚନା କରିବା ଗୁପ୍ତ ଶାସନ। ଗୁପ୍ତ ରାଜାମାନେ କେବଳ ଏକ ବୃହତ୍ ସାମ୍ରାଜ୍ୟର ଅଧିକାରୀ ନଥିଲେ, ସେମାନେ ଥିଲେ ଶାସନର ଦୃଢ଼ ସଂଗଠକ। ସେମାନଙ୍କର ଅସାଧାରଣ ବ୍ୟକ୍ତିତ୍ୱ ଥିଲା, ଶାସନ କ୍ଷେତ୍ରରେ କାର୍ଯ୍ୟଦକ୍ଷତା। ଆର୍.ଏସ୍. ଗୋପାଳଜୀଙ୍କ ମତରେ ମୌର୍ଯ୍ୟ ଶାସକ ପ୍ରକୃତରେ ମୌଳିକ ବୋଲି ଯଥାର୍ଥରେ ଦାବି କରାଯାଇ ପାରିବ ନାହିଁ। ଏହା ଥିଲା ପ୍ରଭାବଶାଳୀ ଓ ଜନକଲ୍ୟାଣମୟୀ, ଜନହିତୈଷୀ। ଗୁପ୍ତମାନେ ମୌର୍ଯ୍ୟ ଶାସନ ଦ୍ୱାରା ପ୍ରଭାବିତ ହୋଇଥିଲେ, କାରଣ ଏଥିପୂର୍ବରୁ ମୌର୍ଯ୍ୟମାନେ ଶାସନ କରିଯାଇଥିଲେ ଏବଂ ଏହାର କିଛି ଅଂଶ ଅନୁକରଣୀୟ ଥିଲା। ଗୁପ୍ତ ଶାସନ ଅତୀତରେ ଐତିହାସିକ ପରମ୍ପରା ଓ ସମସାମୟିକ ନିୟମ ଗୁଡ଼ିକୁ ବିକାଶ କରିପାରିଥିଲା। ଗୁପ୍ତ ଶାସକମାନେ ତାଙ୍କର ଆଦର୍ଶ ଶାସନ ଦ୍ୱାରା ସାରା ସର୍ବତ୍ର ଭାରତବର୍ଷକୁ ଶାସନ କରିଯାଇଛନ୍ତି। ରାଜାଙ୍କର ପଦମର୍ଯ୍ୟାଦା ବିଷୟରେ ଆଲୋଚନା କରିବା। ମୋର କହିବାର ଅର୍ଥ ହେଉଛି ପୋଜିସନ ଅଫ କିଙ୍ଗ। ରାଜାମାନେ ସାମାନ୍ୟ ରାଜନ ଉପାଧି ପରିତ୍ୟାଗ କରି ମହାରାଜାଧିରାଜ, ପରମ ଭଟ୍ଟାରକ, ପୃଥିବୀପାଳ, ପରମେଶ୍ୱର, ଏକରାଟ, ଏକାଧିରାଜ, ସିଂହ ବିକ୍ରମ, ନରେନ୍ଦ୍ର ବ୍ୟାଘ୍ର ଇତ୍ୟାଦି ପଦବୀରେ ନିଜକୁ ଭୂଷିତ କରି ଗୌରବାନ୍ୱିତ କରୁଥିଲେ।
ଏଥିରୁ ଆମେ ଅନୁମାନ କରିପାରିବା ଯେ ସେ କିଭଳି ଭାବରେ ସର୍ବତ୍ର ଭାରତବର୍ଷକୁ ନିଜର ଐଶ୍ୱର୍ଯ୍ୟ ତଥା ପରାକାଷ୍ଠା ପ୍ରତିପାଦନ କରିଯାଇଛନ୍ତି। ଏପରିକି ସେମାନେ ନିଜକୁ କୁବେର, ବରୁଣ, ଇନ୍ଦ୍ର ଦେବତାଙ୍କର ସମକକ୍ଷ ବୋଲି ବିଚାର କରୁଥିଲେ। ସମୁଦ୍ରଗୁପ୍ତଙ୍କୁ ଈଶ୍ୱର ରୂପେ ବର୍ଣ୍ଣନା କରାଯାଇଥିଲା, ଯିଏକି ପରମାଧୀଶ୍ୱର ବୋଲି ନିଜକୁ ପ୍ରତିପାଦନ କରୁଥିଲେ। ଅବଶ୍ୟ ଗୁପ୍ତ ସମ୍ରାଟମାନଙ୍କର ଅସୀମିତ କ୍ଷମତା ଥିଲା। ବିଶାଳ ସାମ୍ରାଜ୍ୟକୁ ଦୃଢ଼ ଶାସନ ରଜ୍ଜୁରେ ବାନ୍ଧି ରଖୁଥିଲେ। ସେ ଶାସନର ପ୍ରତିଟି ବିଭାଗ ନିୟନ୍ତ୍ରଣ କରୁଥିଲେ। ସାମରିକ ବିଭାଗର ମୁଖ୍ୟ ରୂପେ ସାମ୍ରାଜ୍ୟମାନ ସେ ନିଜେ ତଦାରଖ କରୁଥିଲେ। ଶାସନକର୍ତ୍ତା, ସାମରିକ ଓ ବେସାମରିକ ପଦାଧିକାରୀମାନେ ରାଜାଙ୍କ ଦ୍ୱାରା ନିଯୁକ୍ତି ପାଉଥିଲେ। ରାଜାଙ୍କର ଇଚ୍ଛା ଅନୁସାରେ କାର୍ଯ୍ୟ କରୁଥିଲେ। ସମ୍ରାଟଙ୍କୁ ସାହାଯ୍ୟ କରିବାକୁ ଏକ ମନ୍ତ୍ରୀ ପରିଷଦ ମୁତୟନ କରାଯାଇଥିଲା, ନିଯୁକ୍ତି ଦିଆଯାଇଥିଲା। କ୍ରମେ ସେମାନଙ୍କ ମଧ୍ୟରେ ବିଭାଗ ବଣ୍ଟନ କରାଯାଉଥିଲା। ମନ୍ତ୍ରୀ ଓ ପଦାଧିକାରୀମାନଙ୍କ ମଧ୍ୟରେ ପଦବୀ ଏଭଳି ଭାବରେ ବଣ୍ଟନ କରାଯାଉଥିଲା, କେହି କାହାର ପଦମର୍ଯ୍ୟାଦାକୁ ଆଦୌ ଅସୁବିଧାରେ ପକାଉନଥିଲେ। ଏତେ କ୍ଷମତାର ଅଧିକାରୀ ହୋଇ ମଧ୍ୟ ଗୁପ୍ତ ସମ୍ରାଟମାନେ ନିଷ୍ଠୁର ସ୍ୱେଚ୍ଛାଚାରୀ ନଥିଲେ। ସେମାନେ ଥିଲେ ପ୍ରଜାନୁରଞ୍ଜନ। ପ୍ରଜାଙ୍କର ହିତ ସାଧନ ଥିଲା ଶାସନର ଆଭିମୁଖ୍ୟ। ଉଦ୍ଧତ, ବିଧର୍ମୀ ପ୍ରଜାପାଳକ ସମ୍ରାଟମାନଙ୍କୁ ନିନ୍ଦା କରାଯାଉଥିଲା। ଗୁପ୍ତ ସମ୍ରାଟମାନେ ଥିଲେ ଦୟାଶୀଳ। ସେମାନେ ପ୍ରଜାମାନଙ୍କର ବୈବାହିକ ସମ୍ପର୍କରେ ହସ୍ତକ୍ଷେପ ଆଦୌ କରୁନଥିଲେ। ସମୁଦ୍ରଗୁପ୍ତ ଓ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ପ୍ରଜାମାନଙ୍କର ମଙ୍ଗଳ ପାଇଁ ଉତ୍କଣ୍ଠିତ ଥିଲେ। ଜଣେ ସମ୍ରାଟ ପୋଲ ନିର୍ମାଣ, ବିଦେଶୀମାନଙ୍କୁ ଆଶ୍ରୟ ପ୍ରଦାନ, ବିଭିନ୍ନ ପ୍ରକାରର ବିଭୂଷଣ, କର ପ୍ରଦାନ, କର ଆଦାୟ କରିବା ଇତ୍ୟାଦି ବିଭିନ୍ନ କାର୍ଯ୍ୟରେ ନିଜକୁ ବ୍ୟସ୍ତ ରଖୁଥିଲେ। ଲୋକମାନଙ୍କର ଇଚ୍ଛାକୁ ସେମାନେ ସମ୍ମାନ ଦେଇ ସେମାନଙ୍କ ମଙ୍ଗଳ କାମନା କରୁଥିଲେ। ଗୁପ୍ତ ସମ୍ରାଟମାନେ ଲୋକମାନଙ୍କୁ ହୃଦୟରେ ଭଲ ପାଇବାକୁ ପ୍ରଚେଷ୍ଟା କରୁଥିଲେ। ସାଧାରଣତଃ ଜ୍ୟେଷ୍ଠ ରାଜପୁତ୍ରମାନେ ଯୁବରାଜ ପଦବୀରେ ଅଭିଷିକ୍ତ ହେଉଥିଲେ। କିନ୍ତୁ କେବଳ ଜ୍ୟେଷ୍ଠ ପୁତ୍ର ଯେ ସିଂହାସନର ଉତ୍ତରାଧିକାରୀ ହେଇପାରିବ, ସେଭଳି କିଛି ନିୟମ ବାସ୍ତବିକ ନଥିଲା। ନିଜର ଉତ୍ତରାଧିକାରୀମାନଙ୍କୁ ବାଛିବା ବା ନିଯୁକ୍ତି ପ୍ରଦାନ କରିବା କେବଳ ରାଜାଙ୍କର ବ୍ୟକ୍ତିଗତ କ୍ଷମତାର ପରିସରଭୁକ୍ତ ଥିଲା। ପ୍ରଥମ ଚନ୍ଦ୍ରଗୁପ୍ତ ତାଙ୍କ ପରେ, ତାଙ୍କ ପୂର୍ବରୁ, ତାଙ୍କ ପରେ ସମୁଦ୍ରଗୁପ୍ତଙ୍କୁ ରାଜା କରିବା ପାଇଁ ସର୍ବସମକ୍ଷରେ ଘୋଷଣା କରିଦେଇଥିଲେ। ଉତ୍ତରାଧିକାରୀଙ୍କୁ ନେଇ ରାଜପୁତ୍ରମାନେ ସମୟ ସମୟ ବିରୋଧାଭାସ କରୁଥିଲେ, ବିଦ୍ରୋହ ପ୍ରକଟ କରୁଥିଲେ। ବର୍ତ୍ତମାନ ଆମେ ଆଲୋଚନା କରିବା ଯୁବରାଜଙ୍କ ବିଷୟରେ। ଯୁବରାଜ ରାଜାଙ୍କର ନିଜର ରକ୍ତଗତ ସମ୍ପର୍କ ଥିଲେ। ରାଜାଙ୍କ ପରେ ସେ ଥିଲେ ଶାସନର ଉତ୍ତରଦାୟୀ। ଉଭୟ ସାମରିକ ବେସାମରିକ ବ୍ୟାପାରରେ ସେ ବିଭିନ୍ନ କାର୍ଯ୍ୟରେ ନିଜକୁ ନିୟୋଜନ କରୁଥିଲେ। ସମ୍ରାଟଙ୍କ ଠାରୁ ଅନୁମତି ଆଣି ପ୍ରାଦେଶିକ ଶାସକ ହିସାବରେ ସାମ୍ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ଶାସନ ଜାରି ରଖୁଥିଲେ। ସମ୍ରାଟ ବୃଦ୍ଧ ହୋଇଗଲେ ବା କାର୍ଯ୍ୟକ୍ଷମ ହୋଇ ନ ପାରିଲେ ଯୁବରାଜ ରାଜା ହିସାବରେ ସିଂହାସନ ଆରୋହଣ କରୁଥିଲେ। ବର୍ତ୍ତମାନ ଆମେ ଆଲୋଚନା କରିବା ମନ୍ତ୍ରୀ ପରିଷଦ ବିଷୟରେ। ରାଜାଙ୍କୁ ସାହାଯ୍ୟ କରିବା ପାଇଁ ଏକ ମନ୍ତ୍ରୀ ପରିଷଦର ନିଯୁକ୍ତି ପ୍ରଦାନ କରାଯାଉଥିଲା। ଜଣେ ଅମାତ୍ୟଙ୍କ ଜରିଆରେ ମନ୍ତ୍ରୀ ପରିଷଦର ନିଷ୍ପତ୍ତିକୁ ସମ୍ରାଟଙ୍କୁ ଜଣାଇ ଦିଆଯାଉଥିଲା। ରାଜାଙ୍କୁ ସାହାଯ୍ୟ କରିବା ପାଇଁ ବା ରାଜାଙ୍କର ନିଷ୍ପତ୍ତି କେତେ ଦୂର ଯୁକ୍ତିଯୁକ୍ତ, ଏହି ମନ୍ତ୍ରୀ ପରିଷଦ ସେମାନେ ନିଜେ ନିଷ୍ପତ୍ତି ନେଇ ରାଜାଙ୍କୁ ଜଣାଉଥିଲେ। ସମ୍ରାଟଙ୍କୁ ଉପଦେଶ ଦେବା ମନ୍ତ୍ରୀ ପରିଷଦର ଏକାନ୍ତ କର୍ତ୍ତବ୍ୟ ଥିଲା।
କିନ୍ତୁ ପରିଶେଷରେ ଏହାକୁ ସମ୍ରାଟଙ୍କର ଅଭିମତକୁ ସେମାନଙ୍କୁ ମାନିବାକୁ ପଡୁଥିଲା। ଯୁବରାଜଙ୍କର ଅଭିଷେକ ପ୍ରସ୍ତୁତିର ଦାୟିତ୍ୱ ମନ୍ତ୍ରୀ ପରିଷଦର ଥିଲା। ଉତ୍ତରାଧିକାରୀ ସୂତ୍ରରେ ମନ୍ତ୍ରୀପଦ ପୂରଣ ହୋଇପାରୁଥିଲା ବା ଅନ୍ୟାନ୍ୟ ପଦବୀ ପୂରଣ କରାଯାଉଥିଲା। ଉତ୍ତରାଧିକାରୀ ସୂତ୍ରରେ ଅର୍ଥାତ୍ ରାଜାଙ୍କ ଅନ୍ତେ ରାଜାଙ୍କ ପୁତ୍ର, ମନ୍ତ୍ରୀ ସେନାପତିଙ୍କ ପରେ ତାଙ୍କ ପୁତ୍ର, ପ୍ରଧାନମନ୍ତ୍ରୀଙ୍କ ପରେ ତାଙ୍କ ପୁତ୍ର ଉତ୍ତରାଧିକାରୀ ସୂତ୍ରରେ ପଦବୀ ଅଳଙ୍କୃତ କରୁଥିଲେ। ଆହ୍ଲାବାଦ ପ୍ରଶସ୍ତିର ଲେଖକ ହରିସେନ ସମାଧି ବିଗ୍ରହିକ ବା ଯୁଦ୍ଧ ଓ ଶାନ୍ତି ରକ୍ଷାକାରୀ ମନ୍ତ୍ରୀ ଥିଲେ। ବର୍ତ୍ତମାନ ଆମେ ଆଲୋଚନା କରିବା ବେସାମରିକ ପଦାଧିକାରୀ। ଶାସନର ସୁବିଧା ପାଇଁ ଅନେକ ପଦାଧିକାରୀମାନଙ୍କୁ ନିଯୁକ୍ତି ଦିଆଯାଉଥିଲା, ଯଥା ରାଜପୁରୁଷ, ରାଜନାୟକ, ରାଜମାତ୍ୟ, ମହାସାମନ୍ତ, ମହାକୁମାରମାତ୍ୟ, ମହାପ୍ରତିହାର ଅର୍ଥାତ୍ କଞ୍ଚୁକୀ, ଆଜ୍ଞା ପ୍ରକ୍ଷାଳିକ ଇତ୍ୟାଦି। ରାଜାଙ୍କ ଉପଦେଷ୍ଟା ଭାବରେ କାମ କରୁଥିଲେ ମହାକଞ୍ଚୁକୀ। ଆଜ୍ଞା ସଞ୍ଚାଳକମାନେ ରାଜାଙ୍କୁ ସମ୍ବାଦ ପ୍ରେରଣ କରୁଥିଲେ। ରାଜସ୍ୱ ଓ ପୋଲିସ ପଦାଧିକାରୀ ଦେଶ ଭିତରେ, ସାମ୍ରାଜ୍ୟ ଭିତରେ ଆନ୍ତଃ ସୁରକ୍ଷା ଦାୟିତ୍ୱରେ ସେମାନେ ନିଯୁକ୍ତି ପାଉଥିଲେ। ସମ୍ଭବତଃ ରାଜସ୍ୱ ଆଦାୟ ଓ ପୋଲିସ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ପୃଥକ କରାଯାଇନଥିଲା। ଉକ୍ତ ବିଭାଗ ଗୁଡ଼ିକରେ କାର୍ଯ୍ୟ କରୁଥିବା କେତେକ ପଦାଧିକାରୀଙ୍କର ନାମ ଯଥା ଉପରିକ, ଦଶପାରଦିକ, ଚୌରାଧାରଣିକ, ଦଣ୍ଡପାରିକ, କ୍ଷେତ୍ର ପ୍ରାନ୍ତପାଳ, କୋଟପାଳ, ଅଙ୍ଗରକ୍ଷକ, ରଜୁକ ଇତ୍ୟାଦି। ସାମରିକ ପଦାଧିକାରୀମାନଙ୍କ ମଧ୍ୟରେ ଗୁପ୍ତ ସାମରିକ ଶାସନ ଖୁବ୍ ସୁଦୃଢ଼ ଥିଲା। ସେଥି ନିମନ୍ତେ ରାଜା ସାମରିକ ପଦାଧିକାରୀମାନଙ୍କୁ ନିଯୁକ୍ତି ଦେଇଥିଲେ। ସେମାନଙ୍କ ମଧ୍ୟରେ ଥିଲେ ସେନାପତି, ମହାସେନାପତି, ବଳାଧିକୃତ, ମହାବଳାଧିକୃତ, ଦଣ୍ଡନାୟକ, ସମାଧି ବିଗ୍ରହିକ, ମହା ସମାଧି ବିଗ୍ରହିକ, ଭଟ୍ଟ ଇତ୍ୟାଦି। ବିଜୟଗଡ଼ ଶିଳାଲେଖରୁ ଆମେ ଜାଣିବାକୁ ପାଉ, ସେନାପତିଙ୍କର ଉପରିସ୍ଥ ପଦାଧିକାରୀ ଥିଲେ ମହାସେନାପତି। ମହାଦଣ୍ଡନାୟକ ଉଭୟ ସାମରିକ ଓ ବିଚାର ବିଭାଗର କାର୍ଯ୍ୟ ତୁଲାଉଥିଲେ। ମହାସମାଧି ବିଗ୍ରହିକ ଥିଲେ ଯୁଦ୍ଧ ଓ ଶାନ୍ତି ପ୍ରତିଷ୍ଠାର ମନ୍ତ୍ରୀ। ଭଟ୍ଟ ପଦାତିକ ବାହିନୀର ଓ ଅଶ୍ୱପତି ଅଶ୍ୱାରୋହୀ ବାହିନୀର ମୁଖ୍ୟ ଥିଲେ। ବିଲ୍ଲୁପତି ଥିଲେ ଗଜାରୋହୀମାନଙ୍କର ମୁଖ୍ୟ। ସମୁଦ୍ରଗୁପ୍ତଙ୍କର ଆହ୍ଲାବାଦ ଶିଳାଲିପିରେ ହରିସେନ, ଧ୍ରୁବଭୂତି, ତିଳକ ଭଟ୍ଟଙ୍କୁ ମହାଦଣ୍ଡନାୟକ ରୂପେ ବର୍ଣ୍ଣନା କରାଯାଇଛି। ରାଜ୍ୟ ବିସ୍ତାର, ତାର ସୁରକ୍ଷା, ଏପରିକି ବଳିଷ୍ଠ ସୈନ୍ୟବାହିନୀକୁ ରଖିବାକୁ ପଡ଼ିଥିଲା। ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କର ଉଦୟଗିରି ଓ ସାଞ୍ଚି ଅଭିଲେଖରୁ ଜଣାପଡ଼େ ଯେ ସାମରିକ ଅଭିଯାନ ପାଇଁ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ପ୍ରସ୍ତୁତି କରୁଥିଲେ। ବିଚାର ବିଭାଗ ଗୁପ୍ତ ଶାସକମାନଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା, ଯେଭଳି ଭାବରେ ପ୍ରଜାମାନଙ୍କୁ ଠିକ ଭାବରେ ନ୍ୟାୟ ପ୍ରଦାନ କରାଯାଇପାରିବ। ମହାଦଣ୍ଡନାୟକ, ମହାପକ୍ଷ ପ୍ରାକଳିକ ନାମକ ପଦାଧିକାରୀମାନେ ବିଚାର ବିଭାଗର କାର୍ଯ୍ୟ କରୁଥିଲେ। ସମ୍ଭବତଃ ମହାଦଣ୍ଡ ନାୟକ ମୁଖ୍ୟ ବିଚାରପତି ଥିଲେ। ସେଇଭଳି ମହାକ ପାକଳିକ ଥିଲେ ମହାପ୍ରବନ୍ଧ ଲେଖପାଳ। ଜଣାପଡ଼େ ନ୍ୟାୟାଳୟକୁ ଅଧିବର୍ଣ୍ଣ ବୋଲି କୁହାଯାଉଥିଲା, ଯେଉଁଠି ଜମି ଦେଣନେଣ ସହିତ ବିଚାର କାର୍ଯ୍ୟ ମଧ୍ୟ ଚାଲୁଥିଲା। ରାଜଧାନୀରେ ଥିବା ବିଚାରାଳୟ ରାଜାଙ୍କ ଉପସ୍ଥିତିରେ ହିଁ ବିଚାର କରାଯାଉଥିଲା। ବିଚାରାଳୟ ବିଷୟରେ ଲେଖିଲା ବେଳେ କାଳିଦାସ ଏହାକୁ ଧର୍ମସ୍ଥାନ ରୂପେ ବର୍ଣ୍ଣନା କରିଛନ୍ତି। କାଳିଦାସ ମଧ୍ୟ ଧର୍ମାଧିକାରୀଙ୍କ ନାମ ଉଲ୍ଲେଖ କରିଛନ୍ତି। ସମ୍ଭବତଃ ଧର୍ମଶାସ୍ତ୍ର ଉପରେ ନ୍ୟାୟ ପାରିତ ହେଉଥିଲା। ନଗରର ଶୃଙ୍ଖଳା ରକ୍ଷା କରାଯାଉଥିଲା। ଦଣ୍ଡନୀତି। ଫାହିୟାନ ଲେଖିଛନ୍ତି ଯେ ଗୁପ୍ତ ସାମ୍ରାଜ୍ୟ ବିଶେଷ ଭାବରେ ଅପରାଧ ହେଉନଥିଲା ବା ଅପରାଧ ପ୍ରବଣ ନଥିଲା। ତାଙ୍କ ଲେଖାରୁ ଜଣାପଡ଼େ ଦଣ୍ଡନୀତି ଅତ୍ୟନ୍ତ କୋହଳ ଥିଲା। ତାଙ୍କ ଭାଷାରେ ଶିରଚ୍ଛେଦନ ଓ ଶାରୀରିକ ଦଣ୍ଡ ବିନା ନ୍ୟାୟ ପାଳନ କରାଯାଉଥିଲା। ମାମଲାର ପରିସ୍ଥିତି ଅନୁସାରେ ଦଣ୍ଡ କମ ବେଶୀ କରାଯାଉଥିଲା। ଅପରାଧୀମାନଙ୍କୁ ସେଭଳି କିଛି ଦଣ୍ଡ ଦିଆଯାଉନଥିଲା। ଅର୍ଥାତ୍ ଗୁପ୍ତ ସାମ୍ରାଜ୍ୟରେ ପ୍ରାୟତଃ ଅପରାଧ ନଥିଲା। ଅନେକ ଐତିହାସିକ ଫାହିୟାନ ମାନଙ୍କର ଏ ପ୍ରକାରର ମତ ବା ବିବରଣୀକୁ ସହଜରେ ଗ୍ରହଣ କରିପାରନ୍ତି ନାହିଁ। ସେମାନଙ୍କ ମତରେ ଗୁପ୍ତ ଶାସକମାନେ ବିଭିନ୍ନ ପ୍ରକାରର ଦଣ୍ଡ ଦେଉଥିଲେ। ସବୁଠୁ ନିର୍ମମ ଦଣ୍ଡ ଥିଲା ଅପରାଧୀମାନଙ୍କୁ ହସ୍ତି ସମ୍ମୁଖକୁ ନିକ୍ଷେପ କରାଯାଉଥିଲା ଏବଂ ହାତୀକୁ ନିର୍ଦ୍ଦେଶ ଦିଆଯାଉଥିଲା ଯେ ଅପରାଧୀ ଉପରେ ଚଢ଼ିଯିବା ପାଇଁ। ଜନତାଙ୍କ ସମ୍ମୁଖରେ ହିଁ ଅପରାଧୀଙ୍କୁ ଦଣ୍ଡ ଦିଆଯାଉଥିଲା। ତାର ଅର୍ଥ ଥିଲା, ଯେଉଁ ଅପରାଧ ପାଇଁ ଅପରାଧୀକୁ ଦଣ୍ଡ ଦିଆଯାଉଛି, ଜନତା ତାକୁ ସ୍ୱଚକ୍ଷୁରେ ଦେଖିବା ଦ୍ୱାରା ସାମ୍ରାଜ୍ୟରେ ଦଣ୍ଡ ନିଶ୍ଚିନ୍ତ ଭାବରେ ଲୋପ ପାଇବ। ରାଜଦ୍ରୋହ ଦଣ୍ଡରେ ଲୋକମାନଙ୍କୁ ବା ଅପରାଧୀମାନଙ୍କୁ ଦଣ୍ଡ ଦିଆଯାଉଥିଲା। ଏପରିକି ସେମାନଙ୍କର ଚକ୍ଷୁ କାଢି ନିଆଯାଉଥିଲା ବା ଉତ୍ପାଟନ କରାଯାଉଥିଲା। ଗୁପ୍ତ ଯୁଗରେ ଚୋର, ସିନ୍ଧି ଚୋରମାନେ ବିଭିନ୍ନ ସ୍ଥାନରେ ଚୋରି କରୁଥିଲେ। କୌଣସି ଲୋକ ସନ୍ଦେହ ପରିସରଭୁକ୍ତ ହେଉଥିଲେ, ତାକୁ ସାଙ୍ଗେ ସାଙ୍ଗେ ବନ୍ଦୀ କରାଯାଉଥିଲା। ତାକୁ ରାଜା ବା ବିଚାରପତି ମାନେ ବିଭିନ୍ନ ପ୍ରକାରର ପ୍ରଶ୍ନ ପଚାରୁଥିଲେ ଏବଂ ସେଥିରୁ ଜଣାପଡୁଥିଲା ଯେ ଅପରାଧୀ ଦଣ୍ଡ କରିଛି କି ନାହିଁ। ସେଇ ଅନୁସାରେ ଅପରାଧୀକୁ ଦଣ୍ଡ ଦିଆଯାଉଥିଲା। ଦଣ୍ଡ ଅପରାଧ କରିବା ଲୋକ, ଏଇସବୁ ଦଣ୍ଡ ଯୋଉ ଦିଆଯାଉଥିଲା, ଲୋକମାନଙ୍କୁ ଅପରାଧ କରିବାରୁ ବଞ୍ଚିତ କରୁଥିଲା। ପ୍ରଶାସନିକ ବିଭାଗ। ଗୁପ୍ତ ସାମ୍ରାଜ୍ୟର ଅନ୍ୟ ନାମ ଗୁଡ଼ିକ ଥିଲା ରାଜ୍ୟ, ରାଷ୍ଟ୍ର, ଦେଶ, ମଣ୍ଡଳ, ପୃଥିବୀ, ଅବନୀ ଇତ୍ୟାଦି। ଗୁପ୍ତ ସାମ୍ରାଜ୍ୟ କେତୋଟି ପ୍ରଦେଶରେ ବିଭକ୍ତ କରାଯାଉଥିଲା। ପ୍ରଦେଶର ଅନ୍ୟ ନାମ ସବୁ ଥିଲା ଭୁକ୍ତି, ଭୋଗ ଇତ୍ୟାଦି। ପ୍ରତ୍ୟେକ ଭୁକ୍ତି କେତୋଟି ବିଷୟରେ ବିଭକ୍ତ କରାଯାଉଥିଲା। ଅର୍ଥାତ୍ ଶାସନର ସୁବିଧା ନିମନ୍ତେ, ଶାସନର ଶୃଙ୍ଖଳା ନିମନ୍ତେ ଏଇଭଳି ଭାବରେ ବିଭାଗୀକରଣ କରାଯାଇଥିଲା। ପ୍ରଶାସନିକ ମୁଖ୍ୟ ଥିଲେ ବିଷୟପତି ବିଷୟର, କାରଣ ଭୁକ୍ତି କେତୋଟି ବିଷୟରେ ବିଭକ୍ତ କରାଯାଇଥିଲା। କେତେ ଜଣ ପ୍ରତିନିଧିଙ୍କ ଦ୍ୱାରା ଗଠିତ ଅଧିକରଣ ସାହାଯ୍ୟରେ ବିଷୟ ଉପରେ ସେ ଶାସନ କରୁଥିଲେ। କିଏ ନା ବିଷୟପତି। ଚାରିଜଣ ଥିଲେ ନଗର ଶ୍ରେଷ୍ଠୀନ, ଯିଏକି ବଣିକ ପ୍ରତିନିଧି ଥିଲେ। ସାର୍ଥବାହ ବଣିକ ଶ୍ରେଣୀର ପ୍ରତିନିଧି। ପ୍ରଥମ କୁଳୀନ, ଯୋଉଟାକି ସେ ନଗର ରକ୍ଷକ ଥିଲେ ଏବଂ ପ୍ରଥମ କୂଟ। ବିଷୟର ଏକ ଅଂଶକୁ ବିଧି ବୋଲି କୁହାଯାଉଥିଲା। ପ୍ରାଦେଶିକ ଶାସନ। ପ୍ରଦେଶ ବା ଭୁକ୍ତିର ମୁଖ୍ୟ ଉପରିକ, ଗୋପ, ଭୋଗିକ, ଭୋଗପତି ଓ ରାଜସ୍ଥାନୀୟ ଭାବରେ ସେମାନେ ଗୁପ୍ତ ସାମ୍ରାଜ୍ୟରେ ଜଣାଶୁଣା ଥିଲେ। କେତେକ ସ୍ଥଳେ ରାଜାଙ୍କର ରକ୍ତ ସମ୍ପର୍କ ଭୁକ୍ତିକୁ ଶାସନ କରୁଥିଲେ। ସେମାନେ ଥିଲେ ମହାମାତ୍ର ବା ଯୁବରାଜ। ସେମାନେ ଏଇ ଉପାଧି ଧାରଣ କରି ଭୁକ୍ତିକୁ ଶାସନ କରୁଥିଲେ। ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କର ପୁତ୍ର ଗୋବିନ୍ଦ ଗୁପ୍ତ ତିରୁଭୁକ୍ତି ରାଜ୍ୟପାଳ ଥିଲେ। ଦେଶ ଗୁଡ଼ିକ ଗୋପ ନାମରେ କର୍ମଚାରୀମାନଙ୍କ ଦ୍ୱାରା ଶାସିତ ହେଉଥିଲା। କେତୋଟି ଗୁପ୍ତ ସାମ୍ରାଜ୍ୟର ଅଂଶ ଯାହାକୁ କୁହାଯାଉଥିଲା ତିରୁଭୁକ୍ତି, ନଗରଭୁକ୍ତି, ଶ୍ରାବସ୍ତୀଭୁକ୍ତି, ପୁଣ୍ୟବର୍ଦ୍ଧନ ଇତ୍ୟାଦି। ସେଗୁଡ଼ିକ ହେଲା ଯାହାକୁ କିଛି ଦେଶ ବୋଲି, ଗୁପ୍ତ ସାମ୍ରାଜ୍ୟରେ କିଛି ଦେଶ ମଧ୍ୟ ଥିଲା, ଯାହାକୁ କୁହାଯାଉଥିଲା ସ୍ୱରାଷ୍ଟ୍ରୀୟ ଦେଶ, ମୁକୁଳ ଦେଶ ଇତ୍ୟାଦି। ପ୍ରାଦେଶିକ ସ୍ତରରେ ବିଭିନ୍ନ ପଦାଧିକାରୀ ଶାସନ କରୁଥିଲେ। ସେମାନଙ୍କ ମଧ୍ୟରେ ଥିଲେ ମହାଦଣ୍ଡନାୟକ, ଦଣ୍ଡପାଳକ, ମୁଖ୍ୟ ସ୍ଥିତିସ୍ଥାପକ ଇତ୍ୟାଦି। ହସ୍ତି ବାହିନୀର ମୁଖ୍ୟ ଥିଲେ ମହି ପିଲ୍ଲୁପତି। କର ଓ ଜରିମାନା ବିଭାଗର ମୁଖ୍ୟ ଥିଲେ ସାଧଳିକ। ବିଭିନ୍ନ ପଦାଧିକାରୀମାନଙ୍କୁ ନେଇ ଏଇଭଳି ଭାବରେ ଶାସନ କରାଯାଉଥିଲା। ଜିଲ୍ଲା ଶାସନ। ଜିଲ୍ଲା ବା ବିଷୟ ଗୁଡ଼ିକୁ ଯେଉଁ ଯେଉଁ ପ୍ରଶାସକମାନେ ଶାସନ କରୁଥିଲେ, ସେମାନେ ହେଲେ ବିଷୟପତି, କୁମାରମାତ୍ୟ ଓ ଆୟୁକ୍ତ। ସେମାନଙ୍କୁ ପ୍ରାଦେଶିକ ଶାସନକର୍ତ୍ତା ନିଯୁକ୍ତି ଦେଉଥିଲେ। ଯଦିଓ ବେଳେବେଳେ ସେମାନଙ୍କର ନିଯୁକ୍ତି ରାଜାଙ୍କ ଦ୍ୱାରା ହେଉଥିଲା। ଦାମୋଦରପୁର ତାମ୍ର ପଟ୍ଟାଭିଲେଖରୁ ଜଣାପଡ଼େ, ବିଷୟପତି ବା ଜିଲ୍ଲା ପଦାଧିକାରୀ ସାଧାରଣତଃ ଉପରିକ ବା ପ୍ରାଦେଶିକ ଶାସନକର୍ତ୍ତାଙ୍କ ଅଧୀନରେ କାର୍ଯ୍ୟ କରୁଥିଲେ। ଶାସନ କ୍ଷେତ୍ରରେ ବିଷୟପତିଙ୍କୁ ମହତ୍ତର ବା ଗ୍ରାମର ନେତୃସ୍ଥାନୀୟ ବ୍ୟକ୍ତି, ଗ୍ରାମିକ ବା ଗ୍ରାମର ମୁଖିଆ, ଶୁଳ୍କିକ ବା ସୀମା ଶୁଳ୍କ ବା ପଥକର ଆଦାୟକାରୀ, ଗୋଗ୍ଳିକ ଜଙ୍ଗଲ ବା ଦୁର୍ଗ ଦାୟିତ୍ୱରେ ଥିବା ପଦାଧିକାରୀ, ଅଷ୍ଟକୁଳାଧିଗଣିକ ସମ୍ଭବତଃ ଆଠ କୁଳ ବା ପରିବାର ଦାୟିତ୍ୱରେ ଥିବା ଅଧିକାରୀ, ଧ୍ରୁବାଧିକରଣିକ ଭୂ ରାଜସ୍ୱ ଦାୟିତ୍ୱରେ ଥିବା ପଦାଧିକାରୀ, ଭଣ୍ଡା ଗୋଧିକୃତ ଯାହାକୁ କୁହାଯାଉଥିଲା କୋଷାଧ୍ୟକ୍ଷ, ମୁଖପାଳ ଇତ୍ୟାଦି ସାହାଯ୍ୟ କରୁଥିଲେ। ଜିଲ୍ଲାର ଦଲିଲ କାର୍ଯ୍ୟାଳୟକୁ ଅକ୍ଷପାତାଳ କୁହାଯାଉଥିଲା। ଏହାର ଦାୟିତ୍ୱରେ ଥିଲେ ମହାକ୍ଷପାତାଳିକ। କ୍ଲର୍କ ବା ଲେଖକମାନେ ଦଲିଲ, ଦସ୍ତାବିଜ ପ୍ରଭୃତି ଲେଖୁଥିଲେ ଓ ନକଲ କରୁଥିଲେ। ଦସ୍ତାବିଜ ଦାୟିତ୍ୱରେ ଥିବା ପଦାଧିକାରୀଙ୍କୁ କରଣିକ ବୋଲି କୁହାଯାଉଥିଲା। କୁଳପୁତ୍ରମାନେ ଦୁର୍ନୀତି ନିବାରଣ ଦାୟିତ୍ୱରେ ରହୁଥିଲେ। ସିଟି ଆଡମିନିଷ୍ଟ୍ରେସନ ବା ନଗର ଶାସନ। ନଗର ଶାସନ ପାଇଁ ଏକ ପରିଷଦ ଗଠନ କରାଯାଉଥିଲା। ନଗର ଶାସନର ମୁଖ୍ୟ ଥିଲେ ନଗର ରକ୍ଷକ ବା ପୁରପାଳ। ଧର୍ମଶାଳ ଦାୟିତ୍ୱରେ ରହୁଥିଲେ ଆବସ୍ତିକ ନାମକ ଜଣେ ସ୍ୱତନ୍ତ୍ର ପଦାଧିକାରୀ। ନଗରର ଖଞ୍ଚୁକି ଓ କାର୍ଯ୍ୟ ବିକାଶ ଦିଗରେ ନଗରର ଶାସନକର୍ତ୍ତାମାନେ ଉପଯୁକ୍ତ ଧ୍ୟାନ ଦେଉଥିଲେ। ଭିଲେଜ ଆଡମିନିଷ୍ଟ୍ରେସନ ବା ଗ୍ରାମ୍ୟ ଶାସନ। ଗ୍ରାମ୍ୟ ଶାସନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିଲେ ଗ୍ରାମିକ। ଗ୍ରାମସ୍ତରୀୟ ଅନ୍ୟାନ୍ୟ ପଦାଧିକାରୀମାନେ ହେଲେ ଦୂତ, ସୀମା କର୍ମକର, କରତ୍ରୀ, ଲେଖକ, ଦଣ୍ଡିକ, କୌରଧାରଣିକ ଓ ଶତଭାଟ। ଗ୍ରାମ ଶାସନକୁ କାର୍ଯ୍ୟକାରୀ କରୁଥିଲା ଏକ ପରିଷଦ। ଏହି ପରିଷଦର କାର୍ଯ୍ୟାବଳୀ ସମ୍ବନ୍ଧରେ ପ୍ରାୟତଃ ଆମ ପାଖରେ ନିର୍ଦ୍ଦିଷ୍ଟ ସୂଚନା ନାହିଁ। ଏଇଭଳି ଗୁପ୍ତ ଶାସନର ଉତ୍କର୍ଷଟା ପ୍ରତ୍ୟେକ କ୍ଷେତ୍ରରେ ଅନୁଭୂତ ହେଉଥିଲା। ଶାସନର ଦକ୍ଷତା ଓ ସୁଦୃଢ଼ତା ଯୋ ପାଇଁ ଗୁପ୍ତ ରାଜାମାନେ ବିଶାଳ ସାମ୍ରାଜ୍ୟକୁ ନିୟନ୍ତ୍ରଣ କରିପାରୁଥିଲେ। ଡକ୍ଟର ଆଲ୍ତେକରଙ୍କ ମତରେ ଉଭୟ ସାମ୍ରାଜ୍ୟ ଓ ପ୍ରଦେଶ ଗୁଡ଼ିକ ଗୁପ୍ତ ଶାସନର ପୁରାପୁରି ସୁସଂଗଠିତ ଥିଲା। କେନ୍ଦ୍ରୀୟ ସଚିବାଳୟ ଦକ୍ଷତାର ସହିତ କାର୍ଯ୍ୟ କରୁଥିଲା। ଜିଲ୍ଲା ଓ ଗ୍ରାମଗୁଡ଼ିକ ବ୍ୟାପାରରେ ବା ସମ୍ବନ୍ଧରେ ସୁଚିନ୍ତିତ ଉପାୟରେ ନିର୍ଦ୍ଧାରିତ ଭାବରେ ରାଜା ବା ଶାସକମାନେ ତାଙ୍କର ମତ ପୋଷଣ କରୁଥିଲେ। ଦଣ୍ଡବିଧି, ଶାସକ ଆଚରଣ ହସ୍ତକ୍ଷେପ ଯୋଗୁଁ ଉଚ୍ଚ ବର୍ଗର ଲୋକମାନେ ଗ୍ରାମରେ କୌଣସି ପ୍ରକାରର ବିଶୃଙ୍ଖଳିତ ଆଚରଣ ପ୍ରତିପାଦନ କରିପାରୁନଥିଲେ। ଏବେ ଆମେ ଆଲୋଚନା କରିବା ଗୁପ୍ତ ଯୁଗର ସଭ୍ୟତା ସଂସ୍କୃତି। ଏହି ସଭ୍ୟତା ସଂସ୍କୃତିରେ ଆମର ଆଲୋଚନାର ପରିସରଭୁକ୍ତ କରିବା ସାମାଜିକ, ଅର୍ଥନୈତିକ, ଧର୍ମ ଜୀବନ, ସାଂସ୍କୃତିକ ବିଭବ ଇତ୍ୟାଦି। ବର୍ତ୍ତମାନ ଆମେ ଆଲୋଚନା କରିବା ସାମାଜିକ ଅବସ୍ଥା। ସାମାଜିକ ଅବସ୍ଥାରେ ସର୍ବପ୍ରଥମେ ଆଲୋଚନାର ପରିସରଭୁକ୍ତ କରିବା ଜାତି ପ୍ରଥା। ଗୁପ୍ତ ଯୁଗରେ ପୂର୍ବ ସାମାଜିକ ଅବସ୍ଥାର ପରିବର୍ତ୍ତନ ଘଟିଥିଲା। ଖ୍ୟାତନାମା ନରପତିମାନେ ଜାତି ଓ ବ୍ୟବସ୍ଥାକୁ ଅଧିକ ଶୃଙ୍ଖଳିତ କରିବାକୁ ଉଦ୍ୟମ କରିଥିଲେ। ପ୍ରତ୍ୟେକ ଜାତିର ଲୋକମାନଙ୍କୁ ନିଜ ନିଜର ଜୀବିକା ଓ କର୍ତ୍ତବ୍ୟ ମଧ୍ୟରେ ସୀମିତ ରଖାଯିବାର ଚେଷ୍ଟା କରାଯାଇଥିଲା। ଅବଶ୍ୟ ସର୍ବଦା ଏ ଦିଗରେ ସଫଳତା ମିଳିନଥିଲା। ଧର୍ମଯାଜକ ଓ ସେଇ ଶ୍ରେଣୀର କେତେକ ବ୍ୟକ୍ତିବିଶେଷ ଯୁଦ୍ଧ ବିଦ୍ୟା ଓ ଶିକ୍ଷା କରୁଥିଲା ବେଳେ ସୈନିକ ଶ୍ରେଣୀର କେତେକ ବ୍ୟକ୍ତିବିଶେଷ ବ୍ୟବସାୟ ବାଣିଜ୍ୟ କରୁଥିବାର ଜଣାପଡ଼େ। ବୈଶ୍ୟ ଓ ଶୂଦ୍ର ଜାତିର ଲୋକମାନେ ନିଜକୁ ଶକ୍ତିଶାଳୀ ରାଜା ରୂପେ ପ୍ରତିଷ୍ଠିତ କରିଥିଲେ। ଯେଉଁ ବିଦେଶୀମାନଙ୍କର ଭାରତକୁ ଆଗମନ ଘଟୁଥିଲା, ସେମାନଙ୍କ ମଧ୍ୟରେ ସ୍ଥାନେ ସ୍ଥାନେ ଭାରତର ବିଭିନ୍ନ ସ୍ଥାନରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିଲା। ଜାତି ଜାତି ମଧ୍ୟରେ ମିଶ୍ରଣ ବେଆଇନ ବୋଲି ଧରାଯାଉଥିଲା। ରାଜାମାନେ ମଧ୍ୟ ଏହାକୁ ବିରୋଧ କରୁଥିଲେ। ଗୁପ୍ତ ଯୁଗରେ ଏକ ପ୍ରଦେଶର ଶାସନକର୍ତ୍ତା ଅଭୟଦତ୍ତଙ୍କୁ ଜାତିଗୁଡ଼ିକର ରକ୍ଷାକର୍ତ୍ତା ରୂପେ ବର୍ଣ୍ଣନା କରାଯାଇଛି। ପୂର୍ବ ପରି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏଭଳି ଚାରି ଜାତି ମୁଖ୍ୟତଃ ଭାରତୀୟ ସମାଜକୁ ନେଇ ଗଠନ କରାଯାଇଥିଲା। ବ୍ୟବହୃତ ଚାରିଗୋଟି ଆଶ୍ରମ ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଓ ସନ୍ନ୍ୟାସକୁ ନେଇ ପ୍ରତ୍ୟେକଙ୍କୁ ଗତି କରିବାକୁ ପଡୁଥିଲା। ପ୍ରତ୍ୟେକ ଅବସ୍ଥାର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ସମାପନ କରିବାକୁ ପଡୁଥିଲା। ବ୍ରହ୍ମଚର୍ଯ୍ୟ କହିଲେ 5 ବର୍ଷରୁ ଆରମ୍ଭ କରି 14 ବର୍ଷ ପର୍ଯ୍ୟନ୍ତ ସେମାନେ ଗୁରୁକୁଳକୁ ଯାଇ, ଗୁରୁ ଆଶ୍ରମକୁ ଯାଇ ବିଦ୍ୟା ଶିକ୍ଷା କରୁଥିଲେ ଏବଂ ବିଭିନ୍ନ ସ୍ତରର ବ୍ୟକ୍ତି ବିଶେଷଙ୍କ ସଂସ୍ପର୍ଶରେ ଆସୁଥିଲେ। ତତ୍ପଶ୍ଚାତ ସେମାନେ ଗୁରୁ ଦକ୍ଷିଣା ଦେଇ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ଗୃହକୁ ପ୍ରତ୍ୟାବର୍ତ୍ତନ କଲା ପରେ ସେମାନେ ସାଂସାରିକ ଜୀବନ ମଧ୍ୟରେ ପ୍ରବେଶ କରୁଥିଲେ, ଯାହାକୁ କୁହାଯାଉଥିଲା ଗାର୍ହସ୍ଥ୍ୟ। ଗାର୍ହସ୍ଥ୍ୟ ଜୀବନ 40ରୁ 50 ବର୍ଷ ପର୍ଯ୍ୟନ୍ତ ସମୟ କଟେଇ ସାରିଲା ପରେ ସାଂସାରିକ ମୋହମାୟାରୁ ନିଜକୁ ରକ୍ଷା କରିବାକୁ ଯାଇ ସେମାନେ ବାନପ୍ରସ୍ଥ ଭଳି ଆଶ୍ରମକୁ ଆଚରି ନେଉଥିଲେ ବା ଗ୍ରହଣ କରୁଥିଲେ। ବାନପ୍ରସ୍ଥର ଅର୍ଥ ସେମାନେ ବଣକୁ ପ୍ରତ୍ୟାଗମନ କରୁଥିଲେ ଏ ସାଂସାରିକ ମୋହମାୟାରୁ ନିଜକୁ ରକ୍ଷା କରିବା ପାଇଁ। ସେଠାରେ କିଛି ସମୟ କଟେଇ ସାରିଲା ପରେ ସନ୍ନ୍ୟାସ ବ୍ରତ ବା ସନ୍ନ୍ୟାସ ଆଶ୍ରମକୁ ଗ୍ରହଣ କରୁଥିଲେ। ଏ ସନ୍ନ୍ୟାସ ଆଶ୍ରମ ଦ୍ୱାରା ସେମାନେ ନିଜକୁ ସିଦ୍ଧ କରିବାକୁ ପ୍ରୟାସ ବା କାମନାର ବିନାଶ କରିବା ପାଇଁ ଚେଷ୍ଟା କରୁଥିଲେ। ବର୍ତ୍ତମାନ ଆମେ ଦେଖିବା ବ୍ରାହ୍ମଣ ଜାତି ବିଷୟରେ। ବ୍ରାହ୍ମଣମାନେ ଜ୍ଞାନୀ, ଆଧ୍ୟାତ୍ମିକ ଜୀବନ ପ୍ରତି ଆକୃଷ୍ଟ ଥିଲେ। ପାର୍ଥିବ ବସ୍ତୁ ପ୍ରତି ସେମାନଙ୍କର ଆଦୌ ମୋହମାୟା ନଥିଲା। ଗୁପ୍ତ ସାମ୍ରାଜ୍ୟର ପ୍ରାରମ୍ଭିକ ଅବସ୍ଥାରେ ବ୍ରାହ୍ମଣମାନେ ଈଶ୍ୱର ତଥା ବ୍ୟକ୍ତି ବିଶେଷଙ୍କ ମଧ୍ୟରେ ସେତୁ ଭଳି କାମ କରୁଥିଲେ। ପ୍ରଜାମାନଙ୍କ ପାଇଁ ସେମାନେ ପୂଜାର୍ଚ୍ଚନା କରୁଥିଲେ। ପୂଜାର୍ଚ୍ଚନା କରି ଈଶ୍ୱରଙ୍କ ପୂଜାର୍ଚ୍ଚନା କରି ସେ ବ୍ୟକ୍ତି ବିଶେଷଙ୍କୁ ଈଶ୍ୱରଙ୍କର ନିକଟବର୍ତ୍ତୀ କରିବା ପାଇଁ ପ୍ରୟାସ କରୁଥିଲେ। କିନ୍ତୁ ସମୟକ୍ରମେ ସେମାନେ ଧୀରେ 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 ସାଂସାରିକ ମୋହମାୟା ଭିତରକୁ ପ୍ରବେଶ କଲେ। ଯେତେବେଳେ ଜଣେ ପ୍ରଜା ନିଜର ପୂଜା ପାଇଁ ବା ଈଶ୍ୱରଙ୍କ ନିକଟରେ ଯେତେବେଳେ ପୂଜାର୍ଚ୍ଚନା କରୁଥିଲା, ଯେଉଁ ବ୍ରାହ୍ମଣଙ୍କ ମାଧ୍ୟମରେ ପୂଜାର୍ଚ୍ଚନା କରୁଥିଲା, ଯେତେବେଳେ କିଛି ଅର୍ଥ ପ୍ରଦାନ କରୁଥିଲା, ଏଇଟା ଧୀରେ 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 ଏଟା ବିଧିବଦ୍ଧ ଭାବରେ ବ୍ରାହ୍ମଣମାନେ ଏହାକୁ ଦକ୍ଷିଣା ଭାବରେ ଗ୍ରହଣ କଲେ। ଫଳରେ ସେମାନେ ସେମାନଙ୍କର ମୋହ ମାୟା ବୃଦ୍ଧି ପାଇଲା।
ଏଇ ମୋହମାୟା ବୃଦ୍ଧି ପାଇବା ଫଳରେ ବ୍ରାହ୍ମଣମାନେ ସେମାନଙ୍କର ଲୋଭକୁ ନିଜ ଭିତରେ ସୀମିତ ରଖିପାରିଲେ ନାହିଁ। ଫଳସ୍ୱରୂପ ସେମାନେ ବିଭିନ୍ନ ପ୍ରକାର ନିୟମ ପ୍ରଣୟନ କଲେ। ବ୍ରାହ୍ମଣମାନଙ୍କ ପରେ ଆମେ ଅନ୍ୟାନ୍ୟ ଜାତିମାନଙ୍କ ବିଷୟରେ ଆଲୋଚନା କରିବା। ବ୍ରାହ୍ମଣଙ୍କ ପରେ ପରେ କ୍ଷତ୍ରିୟ ଆଉ ଏକ ସୁପ୍ରତିଷ୍ଠିତ ଜାତି ଭାବେ ବିଦିତ ଥିଲା, ସର୍ବପରିଚିତ ଥିଲା। ସେମାନେ କ୍ଷତ୍ରିୟମାନେ ପ୍ରଜାମାନଙ୍କୁ ସୁରକ୍ଷା ଯୋଗାଇ ଦଉଥିଲେ। ଶାସନର ପ୍ରାରମ୍ଭିକ କ୍ଷେତ୍ରରେ ସେମାନେ ପ୍ରଜାମାନଙ୍କୁ ବିଭିନ୍ନ ଅର୍ଥ ଆଦାୟ କରି ପ୍ରଜାମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ପ୍ରଚେଷ୍ଟା କରୁଥିଲେ। କ୍ଷତ୍ରିୟମାନଙ୍କ ପରେ ଆସୁଥିଲେ ବୈଶ୍ୟ, ଯେଉଁମାନେ କି ସମ୍ରାଟ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ମନ୍ତ୍ରୀ ପରିଷଦ ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ତାଙ୍କ ନିକଟରେ ବିଭିନ୍ନ ପ୍ରକାରର ବ୍ୟବସାୟ ବାଣିଜ୍ୟ ସାମଗ୍ରୀ ମାନ ପହଞ୍ଚେଇ ପାରୁଥିଲେ। ଦେଶ ବିଦେଶକୁ ଯାଇ ବାଣିଜ୍ୟ କାର୍ଯ୍ୟ ନିର୍ବାହ କରି ତାଙ୍କ ନିକଟରେ ବିଭିନ୍ନ ସାମଗ୍ରୀ ପହଞ୍ଚେଇ ପାରୁଥିଲେ। ସେଇମାନଙ୍କୁ ବୈଶ୍ୟ ବୋଲି କୁହାଯାଉଥିଲା। ଏଇ ଜାତି ପ୍ରଥାରେ ସର୍ବନିମ୍ନ ଜାତି ଥିଲେ ଶୂଦ୍ର, ଯେଉଁମାନେ କି ସମାଜ ପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟ କରୁଥିଲେ ସତ, କିନ୍ତୁ ସେମାନେ ଗାଁ ଭିତରେ ବା ଗ୍ରାମ୍ୟ ଭିତରେ ସେମାନଙ୍କୁ ରହିବା ପାଇଁ ଅନୁମତି ପ୍ରଦାନ କରାଯାଉନଥିଲା। ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ପ୍ରଦାନ କରାଯାଉନଥିଲା। ସର୍ବସମକ୍ଷରେ ରାସ୍ତାରେ ଯିବା ପାଇଁ ସେମାନଙ୍କୁ ଅନୁମତି ପ୍ରଦାନ କରାଯାଉନଥିଲା। ସେମାନେ ସମାଜ ପାଇଁ ସବୁ ପ୍ରକାରର କାମ କରୁଥିଲେ, କିନ୍ତୁ ଗ୍ରାମ୍ୟ ଭିତରକୁ ହଉ ବା ରାସ୍ତା ଉପରେ ବା ସର୍ବସମ୍ମୁଖରେ ଚାଲିବା ପାଇଁ ଅନୁମତି ପ୍ରଦାନ କରାଯାଉନଥିଲା। ସେମାନେ ଥିଲେ ସମାଜରେ ସବୁଠାରୁ ହେୟ ଜ୍ଞାନ କରୁଥିବା ବ୍ୟକ୍ତି ବିଶେଷ, ଯାହାକୁ କୁହାଯାଉଥିଲା ଦାସ। ଦାସମାନେ ଥିଲେ ସେଇ ଶୂଦ୍ର ଶ୍ରେଣୀ ଏବଂ ଶୂଦ୍ର ଶ୍ରେଣୀର। ସେମାନେ ବିଭିନ୍ନ ଅଞ୍ଚଳରେ ବସବାସ କରୁଥିଲେ ଏବଂ ଗ୍ରାମ୍ୟ ଗାଁ ଠାରୁ ବହୁତ ଦୂରରେ ସେମାନେ ରହୁଥିଲେ। ସେମାନେ ପଶା ଖେଳୁଥିଲେ, ଋଣ ପରିଶୋଧ କରିପାରୁନଥିଲେ, ଯୁଦ୍ଧରେ ପରାଜିତ ହୋଇ ବନ୍ଦୀ ଅବସ୍ଥାରେ ସେମାନଙ୍କୁ ଦାସ ରୂପେ ବ୍ୟବହାର କରାଯାଉଥିଲା। ଅର୍ଥ ପରିଶୋଧ ପାଇଁ ଦାସତ୍ୱରୁ ମୁକ୍ତ ହେଇପାରୁନଥିଲେ। ଯେତେବେଳେ ସେମାନେ ଅର୍ଥ ପରିଶୋଧ କରୁଥିଲେ, ଦାସତ୍ୱରୁ ମୁକ୍ତି ପାଉଥିଲେ। ସେତେବେଳେ ଗୁପ୍ତ ଯୁଗରେ ଜାତି ପ୍ରଥା ଖୁବ କଠୋର ଥିଲା, କିନ୍ତୁ ଅସବର୍ଣ୍ଣ ବିବାହ ସମ୍ଭବ ହେଇପାରୁନଥିଲା। ଜାତି ଜାତି ମଧ୍ୟରେ ବିବାହକୁ ସମାଜ ଅନୁମୋଦନ କରୁଥିଲା, କିନ୍ତୁ ଗୋଟିଏ ଜାତି ଆଉ ଏକ ଭିନ୍ନ ଜାତି ବା ନିମ୍ନ ଜାତିରେ ବିବାହ ସମ୍ପନ୍ନ ହେଇପାରୁନଥିଲା। ଅର୍ଥାତ୍ କେବଳ ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷ ବ୍ରାହ୍ମଣ କୂଳରେ ହିଁ ବିବାହ କରିପାରୁଥିଲା। କ୍ଷତ୍ରିୟ କୂଳରେ ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷ କ୍ଷତ୍ରିୟ କୂଳରେ ହିଁ ବିବାହ କରିପାରୁଥିଲା। ସେ ତାଠାରୁ ଉଚ୍ଚ ଶ୍ରେଣୀରେ ବା ନିମ୍ନ ଶ୍ରେଣୀରେ ବିବାହ କରିବା ପାଇଁ ତାକୁ ସମାଜ ଅନୁମତି ପ୍ରଦାନ କରୁନଥିଲା। ରାଜବଂଶର ପୁରୁଷ ନିମ୍ନ ଜାତିର ଲୋକଙ୍କୁ ବିବାହ କରିବା ସମ୍ଭବ ହେଉନଥିଲା। ଯେତେ ଯଦି ବି ପ୍ରଭାବ ବିସ୍ତାର କରି ସେମାନେ ବିବାହ କରୁଥିଲେ, ସେ ବିଧିକୁ କୁହାଯାଉଥିଲା ଅନୁଲୋମ ବିବାହ। ଠିକ ସେଇଭଳି ଉଚ୍ଚ ବଂଶର ସ୍ତ୍ରୀ ଲୋକ ନିମ୍ନ ଜାତିର ପୁରୁଷକୁ ବିବାହ କରିବା ପଦ୍ଧତିକୁ କୁହାଯାଉଥିଲା ପ୍ରତିଲୋମ ବିବାହ। ଏହି ବିବାହ ପ୍ରଥା ସମସ୍ତେ ଗ୍ରହଣ କରିପାରୁନଥିଲେ ବା ସମସ୍ତଙ୍କୁ ଏ ପ୍ରକାରର ବିବାହ କରିବା ପାଇଁ ଅନୁମତି ପ୍ରଦାନ କରାଯାଉନଥିଲା। ଗୁପ୍ତ ରାଜାମାନେ ବହୁ ପତ୍ନୀ ଗ୍ରହଣ କରୁଥିଲେ। ଦ୍ୱିତୀୟ ଚନ୍ଦ୍ରଗୁପ୍ତ ଏବଂ ପ୍ରଥମ କୁମାରଗୁପ୍ତଙ୍କର ଏକାଧିକ ରାଣୀ ବା ପତ୍ନୀ ଥିବାର ଐତିହାସିକ ସଂକଳନରୁ ଜଣାପଡ଼େ। ସ୍ତ୍ରୀ ଲୋକମାନଙ୍କୁ ସ୍ତ୍ରୀ ବା ଧନ ବୋଲି କୁହାଯାଉଥିଲା ଏବଂ ସେଇ ଧନକୁ ଅନ୍ୟକୁ ସେମାନେ ଉପହାର ଭାବେ ପ୍ରଦାନ କରିପାରୁନଥିଲେ। ବିଧବା ବିବାହକୁ ଶାସ୍ତ୍ର ଅନୁସାରେ ବିରୋଧ କରାଯାଉଥିଲା। ବର୍ତ୍ତମାନ ଆମେ ଆଲୋଚନା କରିବା ନାରୀର ସ୍ଥାନ କଣ ଥିଲା। ବୈଦିକ ଯୁଗରେ ନାରୀମାନଙ୍କର ସ୍ଥାନ ବହୁ ଉଚ୍ଚରେ ଥିଲା। ସେହି ନାରୀମାନେ ଶିକ୍ଷା ଦୀକ୍ଷା ଲାଭ କରି ବିଭିନ୍ନ ପ୍ରକାର ଶ୍ଲୋକ, ସଂସ୍କୃତ ଶ୍ଲୋକ ପ୍ରସ୍ତୁତି କରୁଥିଲେ।
ସେତେବେଳେ ବୈଦିକ ଯୁଗରେ ବିଶ୍ୱବରା, ଲୋପାମୁଦ୍ରା ଭଳି ଶିକ୍ଷିତ ନାରୀମାନେ ଥିଲେ, କିନ୍ତୁ ଗୁପ୍ତ ଯୁଗରେ ନାରୀମାନଙ୍କୁ ଏତେଟା ସୁବିଧା ସୁଯୋଗ ମିଳିପାରୁନଥିଲା ବା ସେମାନେ ସୁବିଧା ପାଇପାରୁନଥିଲେ। ପ୍ରାପ୍ତବୟସ୍କା ହେବା ପୂର୍ବରୁ ନାରୀମାନଙ୍କୁ ବିବାହ ଦିଆଯାଉଥିଲା, ଅର୍ଥାତ୍ ଚାଇଲ୍ଡ ମ୍ୟାରେଜ ବା ବାଲ୍ୟ ବିବାହ ପ୍ରଥା ସେତେବେଳେ ପ୍ରଚଳିତ ଥିଲା। ସେମାନେ ଠିକ ଭାବରେ ଶିକ୍ଷା ଲାଭ କରିପାରୁନଥିଲେ। ସାଧାରଣ ଭାବେ ନାରୀମାନେ ପରଦା ଆଢୁଆଳରେ ରହି ନିଜକୁ ଲୁଚେଇବାକୁ ସକ୍ଷମ ଥିଲେ। ସତୀ ପ୍ରଥାର ପ୍ରଚଳନ ଥିଲା, କିନ୍ତୁ ଏତେ ପରିମାଣରେ ସତୀ ପ୍ରଥା ସର୍ବତ୍ର ପ୍ରଚଳିତ ନଥିଲା। ଭାନୁଗୁପ୍ତ ନାମକ ଜଣେ ସେନାପତି ତାଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ସ୍ୱାମୀଙ୍କ ଚିତାଗ୍ନିରେ ନିଜକୁ ଭସ୍ମୀଭୂତ କରିଥିଲେ। ତେଣୁ କହିବାର ଉଦ୍ଦେଶ୍ୟ ହେଲା, ସେତେବେଳେ ସତୀ ପ୍ରଥା ଥିଲା, କିନ୍ତୁ ପ୍ରଚୁର ମାତ୍ରାରେ ବା ପ୍ରବଳ ମାତ୍ରାରେ ସମାଜରେ ପ୍ରଚଳିତ ନଥିଲା। ବାଳିକାମାନଙ୍କୁ ବର ବା ସେମାନଙ୍କର ସ୍ୱାମୀ ବାଛିବା ପାଇଁ ସ୍ୱାଧୀନତା ପ୍ରଦାନ କରାଯାଉଥିଲା, ଅର୍ଥାତ୍ ସ୍ୱୟଂବର ପ୍ରଥା ଥିଲା। ସେମାନେ ବିବାହ ପରେ ଯୋଉ ସ୍ୱାମୀକୁ ବିବାହ କରୁଥିଲେ ତାଙ୍କ ଘରକୁ ଯାଉଥିଲେ, ଆଉ ତାଙ୍କର କୌଣସି ପ୍ରକାରର ଯେଉଁ ଘରୁ ସେମାନେ ବିବାହ କରିକି ଯାଉଥିଲେ ସେଠି ସେମାନଙ୍କର ସମ୍ପତ୍ତିର ଉତ୍ତରାଧିକାରୀ ଭାବେ ତାଙ୍କୁ କୌଣସି ପ୍ରକାର ସମ୍ପତ୍ତି ମିଳୁନଥିଲା। ସାମାଜିକ ଚଳଣି। ଗୁପ୍ତ ଯୁଗରେ ଲୋକମାନେ ଶାନ୍ତ, ସରଳ, ସାଧୁ ଇତ୍ୟାଦି ଥିଲେ। ସେମାନେ ପ୍ରାୟତଃ ଅହିଂସା ତଥା କର୍ତ୍ତବ୍ୟ ପରାୟଣ ଥିଲେ। ଫାହିୟାନଙ୍କ ବିବରଣୀରୁ ଜଣାପଡ଼େ ଯେ ସେଇ ସମୟର ଲୋକମାନେ କୌଣସି ପ୍ରକାର ପ୍ରାଣୀ ବଧ କିମ୍ବା ମଦ୍ୟପାନ, ପିଆଜ, ରସୁଣ ଆଦି ଖାଦ୍ୟରେ ଗ୍ରହଣ କରୁନଥିଲେ। ସ୍ତ୍ରୀ ଲୋକମାନେ ମାଂସ ଭକ୍ଷଣ କରୁନଥିଲେ। ସେମାନେ ନିଜର ଖାଦ୍ୟରେ ଭାତ, ରୁଟି, ତରକାରୀ, ଦୁଗ୍ଧ ଆଦି ଗ୍ରହଣ କରୁଥିଲେ। ପୋଷାକ ଭୂଷଣରେ କେତେକ ବୈଦେଶିକ ପ୍ରଭାବ ପଡ଼ିଥିଲା। ପୁରୁଷମାନେ ଧୋତି, କୁର୍ତ୍ତା, ପଗଡ଼ି ପିନ୍ଧୁଥିଲା ବେଳେ ସ୍ତ୍ରୀ ଲୋକମାନେ ପରିଧାନ କରୁଥିବା ବସ୍ତ୍ରମାନଙ୍କ ମଧ୍ୟରେ ଥିଲା ଶାଢ଼ୀ, ସାୟା, ବ୍ଲାଉଜ ଇତ୍ୟାଦି। ପୁରୁଷ ଓ ନାରୀ ଉଭୟ ଥିଲେ ଆଭୂଷଣ ପ୍ରିୟ, ଅଳଙ୍କାର ପ୍ରିୟ। ସ୍ୱର୍ଣ୍ଣ, ରୌପ୍ୟ, ହାତୀ ଦାନ୍ତରେ ପ୍ରସ୍ତୁତ କରାଯାଇଥିବା ଅଳଙ୍କାରକୁ ସେମାନେ ପରିଧାନ କରୁଥିଲେ। ଗରିବ ଶ୍ରେଣୀର ଲୋକମାନେ ହାଡ଼ରେ ବା ବ୍ରୋଞ୍ଚରେ ବା ଯୋଉ ଶାମୁକାରେ ନିର୍ମିତ ଅଳଙ୍କାରକୁ ସେମାନେ ପରିଧାନ କରୁଥିଲେ। ପୂଜା ପର୍ବାଣୀରେ ବ୍ୟକ୍ତି ବିଶେଷ ନୃତ୍ୟ, ସଙ୍ଗୀତ ମାଧ୍ୟମରେ ନିଜର ମନୋରଞ୍ଜନ କରୁଥିଲେ। ସମୟକ୍ରମେ ସତରଞ୍ଜ ଓ ପଶା ଖେଳୁଥିଲେ। ଜୁଆ ଖେଳ ପ୍ରତି ସେମାନଙ୍କର ଆକର୍ଷଣ ଥିଲା ଖୁବ ଅଧିକ। କନ୍ଦୁକ ଖେଳ ବା ପେଣ୍ଡୁ ଖେଳ ବା ପୁଷ୍ପ ଖେଳ ଥିଲା ନାରୀ ତଥା ଶିଶୁମାନଙ୍କର ଖୁବ ପ୍ରିୟ। ବର୍ଷକୁ ଥରେ ରଥଯାତ୍ରା ଉତ୍ସବ ପାଳିତ ହେଉଥିଲା। ଏପରିକି ଲୋକମାନେ ଏକ ଶାନ୍ତ ଓ ସୁସ୍ଥ ସାମାଜିକ ଜୀବନ ବିତାଉଥିଲେ। ସେମାନେ ନିର୍ଭୟରେ ବିଭିନ୍ନ ସ୍ଥାନକୁ ଭ୍ରମଣ କରିପାରୁଥିଲେ। ରାତିରେ ସେମାନଙ୍କର ଆଦୌ ଭୟ ନଥିଲା। ଚୋରି ଡକାୟତିର ଭୟର ପ୍ରଶ୍ନ ଉଠୁନଥିଲା। ଦଣ୍ଡନୀତି କୋହଳ ଥିଲା। ଲୋକମାନେ ବିଭିନ୍ନ ସ୍ଥାନକୁ ନିର୍ଭୟରେ ଯିବା ଆସିବା କରିପାରୁଥିଲେ। ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ଶାସନ କାଳରେ ଭାରତକୁ ଆସିଥିବା ଚୀନ ପରିବ୍ରାଜକ ଫାହିୟାନ ସେ ତାଙ୍କ ଲେଖାରେ ବହୁବିଧ ଓ ଖୁସିରେ ଲୋକମାନେ ବା ପ୍ରଜାମାନେ ଦିନ ନିର୍ବାହ କରୁଥିଲେ ବୋଲି ବର୍ଣ୍ଣନା କରିଛନ୍ତି। ଲୋକମାନେ ସେମାନଙ୍କର ପରିବାରକୁ ପଞ୍ଜୀକରଣ କରୁନଥିଲେ। କୌଣସି ମାଜିଷ୍ଟ୍ରେଟ ବା ସେମାନଙ୍କ ଶାସନରେ ଉପସ୍ଥିତ ହେଉନଥିଲେ। ମୁଣ୍ଡ ପିଛା କର ଅନ୍ୟ ନ୍ୟାୟିକ ଦଣ୍ଡ କୋହଳ କରାଯାଉଥିଲା ବା ସେମାନଙ୍କ ପ୍ରତି ଲାଗୁ କରାଯାଉନଥିଲା। ଅର୍ଥନୈତିକ ଅବସ୍ଥା, ଇକୋନୋମିକ କଣ୍ଡିସନ। ଫାହିୟାନ ଉଲ୍ଲେଖ କରିଛନ୍ତି ଯେ ଗୁପ୍ତ ଯୁଗର ଲୋକମାନେ ଜୀବନର ମାନଦଣ୍ଡ ଉନ୍ନତ ଥିଲା। କୃଷି, ଶିଳ୍ପ, ବ୍ୟବସାୟ ବାଣିଜ୍ୟ ଓ ବ୍ୟାଙ୍କ ଏ ସମସ୍ତ କ୍ଷେତ୍ରରେ ଗୁପ୍ତ ଯୁଗ ଆର୍ଥିକ ପ୍ରଗତି କରିପାରିଥିଲା। କୃଷି, ଗୁପ୍ତ ଯୁଗର ଅର୍ଥନୈତିକ ମାନଦଣ୍ଡ ଥିଲା କୃଷି। କୃଷକମାନେ ବିଭିନ୍ନ ପ୍ରକାରର କୃଷି କରି ଶସ୍ୟ ଉତ୍ପନ୍ନ କରୁଥିଲେ। କୃଷି ବ୍ୟବସ୍ଥା ଥିଲା ଉନ୍ନତ ମାନର। କୃଷି କାର୍ଯ୍ୟ କରିବା ପାଇଁ ରାଜା ବା ବିଷୟପତି ବା ଗ୍ରାମିକ କେନାଲରେ ଜଳ ଯୋଗେଇ ଦେଉଥିଲେ। ଧାନ, ଗହମ, ଅଦା, ସୋରିଷ, ଆମ୍ବ, ତରଭୁଜ, ତେନ୍ତୁଳି, କଦଳୀ, ନଡ଼ିଆ, ଅଙ୍ଗୁର, କମଳା ଆଦି ବିଭିନ୍ନ ଶସ୍ୟ ତଥା ଫଳ ଚାଷ କରାଯାଉଥିଲା। ମଗଧ, ମଥୁରା ଧାନ ପାଇଁ, କାଶ୍ମୀର ଔଷଧ ବୃକ୍ଷ ପାଇଁ, ଏମିତି ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ପ୍ରକାର ଚାଷ କରାଯାଉଥିଲା ଏବଂ ପ୍ରସିଦ୍ଧି ଅର୍ଜନ କରିଥିଲା। ସ୍କନ୍ଦଗୁପ୍ତ ସୁଦର୍ଶନ ହ୍ରଦର ଖୋଳି, ସୁଦର୍ଶନ ହ୍ରଦକୁ ଖୋଳି ପ୍ରଜାମାନଙ୍କର କୃଷି କାର୍ଯ୍ୟ ପାଇଁ କିଭଳି ଭାବରେ ଶୀତଳ ଜଳ ପ୍ରଦାନ କରାଯାଇପାରିବ, ଯୋଗେଇ ଦିଆଯାଇପାରିବ, ସେ ବ୍ୟବସ୍ଥା କରିଥିଲେ। ଶିଳ୍ପ, ଗୁପ୍ତ ଯୁଗରେ ବୟନ ଶିଳ୍ପ ଅତ୍ୟନ୍ତ ବିକାଶ ଲାଭ କରିଥିଲା। ବସ୍ତ୍ର ଗୁଡ଼ିକ ମୁସଲିନ, କାଲିଟୋ, ଲାଇଲେନ ଇତ୍ୟାଦି ସାମଗ୍ରୀର ନିର୍ମିତ ହେଉଥିଲା। ବନାରସୀରେ ଉତ୍କୃଷ୍ଟ ସିଲ୍କ ବସ୍ତ୍ର, ବନାରସରେ ଉତ୍କୃଷ୍ଟ ସିଲ୍କ ମିଳୁଥିଲା। କାର୍ପାସ ବସ୍ତ୍ର ପାଇଁ ମଥୁରା ଥିଲା ଖୁବ ପ୍ରସିଦ୍ଧ। ଆସବାବପତ୍ର ନିର୍ମାଣ ଓ ଗୃହ ସଜ୍ଜିତ କରିବା ପାଇଁ ହସ୍ତତନ୍ତ ବ୍ୟବହୃତ କରାଯାଉଥିଲା। ଦକ୍ଷ ପଥର କଟାଳିମାନେ ସୁନ୍ଦର ସୁନ୍ଦର ମୂର୍ତ୍ତି ଓ ସୌଧ ନିର୍ମାଣ କରି କୃତିତ୍ୱ ପ୍ରଦର୍ଶନ କରୁଥିଲେ। ସେତେବେଳେ ପଥର ଶିଳ୍ପର ବିକାଶ ଘଟିଥିଲା। ଗୁପ୍ତ ଯୁଗରେ ଧାତୁ ଶିଳ୍ପ ଉନ୍ନତ ଥିଲା। ଚରକ ସଂହିତାରେ ସ୍ୱର୍ଣ୍ଣ, ରୌପ୍ୟ, ସୀସା, ତମ୍ବା, ବ୍ରୋଞ୍ଜ ପ୍ରଭୃତି ଧାତୁ ବିଷୟରେ ଉଲ୍ଲେଖ କରାଯାଇଛି। ଉଭୟ ପୁରୁଷ ଓ ନାରୀ ଅଳଙ୍କାର ପ୍ରିୟ ଥିଲେ ବୋଲି ଆଗରୁ ମଧ୍ୟ ମୁଁ କହି ରଖିଛି। ଲୋକମାନେ 20ରୁ ଅଧିକ ଗହଣା ବ୍ୟବହାର କରୁଥିବାର ବୃହତ୍ ସଂହିତାରୁ ସୂଚନା ମିଳେ। ପୋଷାକ ଓ ଦ୍ୱାର ଦେଶରେ ଗହଣା ଲଗାଯାଇ ସେଗୁଡ଼ିକୁ ଅଧିକ ସୁନ୍ଦର କରାଯାଉଥିଲା। ଏକ ଲେଖାରେ ହୀରା, ମୁକ୍ତା, ମାଣିକର ପ୍ରାପ୍ତି ସ୍ଥାନ, ଗୁଣ ଓ ଉତ୍କୃଷ୍ଟ ଧରଣର ଲୌହ ଉତ୍ପାଦିତ ହେଇପାରୁଥିଲା। ତମ୍ବା ଧାତୁରେ ବହୁ ପ୍ରକାରର ମୂର୍ତ୍ତି ନିର୍ମାଣ କରାଯାଉଥିଲା। ଏହା ମେହରୌଲି ସ୍ଥିତ ରାଜା ଚନ୍ଦ୍ରଙ୍କ ନିର୍ମିତ ଲୌହ ସ୍ତମ୍ଭରୁ ଜଣାପଡ଼େ ଯେ ସେ ସମୟରେ ଉନ୍ନତ ମାନର ଲୌହ ଧାତୁ ଉତ୍ପନ୍ନ କରାଯାଉଥିଲା। ବାଣିଜ୍ୟ ବ୍ୟବସାୟ, ଗୁପ୍ତ ଯୁଗରେ ଉଭୟ ଆନ୍ତର୍ବାଣିଜ୍ୟ, ବହିର୍ବାଣିଜ୍ୟ ଗୁପ୍ତ ଯୁଗର ଅର୍ଥନୀତିକୁ ଦ୍ରୁତ ପ୍ରଗତି ପ୍ରଦାନ କରିଥିଲା। ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କର ପଶ୍ଚିମ ସତ୍ରପ ମିଶ୍ରଣ ସମୟରେ ହିଁ ବାଣିଜ୍ୟର ଅଭିବୃଦ୍ଧି ଘଟିଲା। ଭାରତର ପଶ୍ଚିମ ଉପକୂଳରେ ଗୁପ୍ତ ଯୁଗର ଅନେକ ସ୍ୱର୍ଣ୍ଣ ମୁଦ୍ରା ମିଳିଛି। ବାଣିଜ୍ୟ କ୍ଷେତ୍ରରେ ସିଂହଳ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଭାରତର ପୂର୍ବ ଓ ପଶ୍ଚିମ ଉପକୂଳ ସିଂହଳ ମାଧ୍ୟମରେ ହିଁ ସଂଯୁକ୍ତ ହୋଇଥିଲା। ଭାରତର ବନ୍ଦର ତାମ୍ରଲିପି ଓ ସିଂହଳ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ସ୍ଥାପିତ। ପୁନଶ୍ଚ ଭାରତରେ ଜାଭା, ସୁମାତ୍ରା, ବାଲି, ବୋର୍ନିଓ, ଇଣ୍ଡୋନେସିଆ, ଚୀନ, ଜାପାନ, ଇତ୍ୟାଦି ଦେଶ ସହିତ ବାଣିଜ୍ୟିକ ସମ୍ପର୍କ ଅତି ସୁଦୃଢ଼ ଥିଲା। ବାଣିଜ୍ୟ ବିକାଶ ସହିତ ଭାରତର ପ୍ରଚୁର ପରିମାଣରେ ସ୍ୱର୍ଣ୍ଣ, ରୌପ୍ୟ, ରେଶମ, କର୍ପୂର ଓ ଅନ୍ୟାନ୍ୟ ଦ୍ରବ୍ୟ ଲାଭ କରିଥିଲା। ଦକ୍ଷିଣ ପୂର୍ବ ଏସିଆର ବିଭିନ୍ନ ଦ୍ୱୀପରେ ଲବଙ୍ଗ ଉତ୍ପାଦିତ ହେଉଥିଲା। ଦ୍ୱୀପମାନଙ୍କରୁ ଭାସି ଆସୁଥିବା ଲବଙ୍ଗ ଫୁଲର ବାସ୍ନା ର ଗାଥା ବା କଥା କାଳିଦାସ ତାଙ୍କର କାବ୍ୟରେ ଉଲ୍ଲେଖ କରିଛନ୍ତି। ସାଧାରଣତଃ ନଗରୀ ଗୁଡ଼ିକ ବାଣିଜ୍ୟ କେନ୍ଦ୍ର ଥିଲା। ପାଟଳିପୁତ୍ର, କୋଶାମ୍ବୀ, ନାଳନ୍ଦା, ଗୟା, ଚମ୍ପା, ଉଜ୍ଜୟିନୀ ଆଦି ପ୍ରଧାନ ପ୍ରଧାନ ବ୍ୟବସାୟ କେନ୍ଦ୍ର ଥିଲା। ନିଗମ ପଦ୍ଧତି। ଶ୍ରେଣୀ ନାମକ ଏକ ଦଳ ଦ୍ୱାରା ସାମ୍ରାଜ୍ୟରେ ବାଣିଜ୍ୟକୁ ସୁସଂଗଠିତ କରାଯାଇ ପାରିଥିଲା। ବଣିକ, ବ୍ୟବସାୟୀ, ମହାଜନ ଇତ୍ୟାଦିଙ୍କ ପାଇଁ ପୃଥକ ପୃଥକ ନିଗମର ବ୍ୟବସ୍ଥା କରାଯାଇଥିଲା। ଶ୍ରେଷ୍ଠୀ, ସାର୍ଥକ, କୃତିତ୍ୱ ଆଦି ମଗଧର ଅଧିକାରୀମାନେ ନିଗମ ଗୁଡ଼ିକରେ ଦାୟିତ୍ୱରେ ସେମାନେ ରହୁଥିଲେ। ଏହି ନିଗମ ଗୁଡ଼ିକ ବାଣିଜ୍ୟ ଓ ବ୍ୟାଙ୍କ ସହ ସମନ୍ୱୟ ରକ୍ଷା କରିଥିଲେ। ଆର୍ କେ ମୁଖାର୍ଜୀଙ୍କ ମତରେ ସେତେବେଳେ ନିଗମ ଗୁଡ଼ିକ ସଂଘବଦ୍ଧ ହୋଇ ବୃହତ୍ ନିଗମରେ ପରିଣତ ହୋଇଥିଲେ। ବ୍ୟାଙ୍କ କାରବାର। ବ୍ୟାଙ୍କ କାରବାର ସେ ସମୟରେ ଅତି ସୁଦୃଢ଼ ଥିଲା ଏବଂ ବ୍ୟାଙ୍କର କାର୍ଯ୍ୟ ନିଗମ ସହ ଓତପ୍ରୋତ ଭାବେ ଜଡ଼ିତ ଥିଲା। ଗଚ୍ଛିତ ଅର୍ଥକୁ ସେମାନେ ବ୍ୟାଙ୍କରୁ ନେଇ କିଛି ସୁଧ ବ୍ୟାଙ୍କକୁ ପ୍ରଦାନ କରି ତାଙ୍କର ବେପାର ବାଣିଜ୍ୟକୁ ସମୃଦ୍ଧିଶାଳୀ କରିପାରୁଥିଲେ। ଏହି ସୁଧଦାତା ଦାନ ଗ୍ରହୀତାମାନଙ୍କ ଠାରୁ ପଇଠ କରାଯାଇ ନିଗମ ଗୁଡ଼ିକ ନିମାଦାର ଭଳି କାର୍ଯ୍ୟ କରୁଥିଲେ। ଏହାଦ୍ୱାରା ଘରୋଇ ଭାବରେ ପରିଚାଳିତ ହୋଇ ଅନୁଷ୍ଠାନ ଗୁଡ଼ିକର କାର୍ଯ୍ୟ ସୁରୁଖୁରୁରେ ଚାଲୁଥିଲା। ବିନିମୟ ପଦ୍ଧତି ବା ବିନିମୟ ମାଧ୍ୟମ। ଗୁପ୍ତ ଯୁଗରେ ବିନିମୟ ମାଧ୍ୟମ ଥିଲା ଏକମାତ୍ର ମୁଦ୍ରା। ଗୁପ୍ତ ରାଜାମାନେ ସ୍ୱର୍ଣ୍ଣ, ରୌପ୍ୟ, ତାମ୍ର ଧାତୁରେ ବିଭିନ୍ନ ପ୍ରକାରର ମୁଦ୍ରା ପ୍ରଚଳନ କରିଥିଲେ। ବିନିମୟ ମାଧ୍ୟମ ରୂପେ ଲୋକମାନେ କଉଡ଼ି ବ୍ୟବହାର କରୁଥିଲେ। କଉଡ଼ି ଗୁପ୍ତ ଯୁଗର ଆର୍ଥିକ ପ୍ରଗତିର ସୂଚନା ଦିଏ। ସର୍ବୋପରି ଲୋକମାନଙ୍କର ଜୀବନ ଧାରଣର ମାନ ଖୁବ ଉନ୍ନତ ଥିଲା। ଲୋକମାନେ ବିଳାସ ବ୍ୟସନରେ ନିମଜ୍ଜିତ ରହୁଥିଲେ। ଗାନ୍ଧାର ଅଭିଲେଖରେ ଉଲ୍ଲେଖ କରାଯାଇଛି କିଭଳି ନଗର ଗୁଡ଼ିକ କୂପ, ପୋଖରୀ, ଉଦ୍ୟାନ, ହ୍ରଦ, ପାନୀୟ ଜଳ ଇତ୍ୟାଦିର ସୁବିଧା ଥିଲା। ସୁଖ ଓ ସମୃଦ୍ଧି ମାଧ୍ୟମରେ ଲୋକମାନେ ଜୀବନ ନିର୍ବାହ କରୁଥିଲେ। ଗୁପ୍ତ ଯୁଗୀୟ ଲୋକମାନଙ୍କର ସହଜ ଜୀବନ ଦେଖି ଫାହିୟାନ ତାଙ୍କ ପୁସ୍ତକରେ ବର୍ଣ୍ଣନା କରିଥିଲେ। ଗୁପ୍ତ ସାଂସ୍କୃତିକ ବିଭବ। ଗୁପ୍ତ କଳା। ଗୁପ୍ତ ଯୁଗରେ ଲୋକମାନେ ଶାନ୍ତି, ସମୃଦ୍ଧି ଏବଂ ଗୁପ୍ତ ସମ୍ରାଟମାନଙ୍କର ପୃଷ୍ଠପୋଷକତା ଦ୍ୱାରା ଏକ ସାଧାରଣ ଶିଳ୍ପ ସୁଲଭ ପ୍ରବୃତ୍ତି ସ୍ୱତଃପ୍ରବୃତ୍ତ ଭାବରେ ଜାଗ୍ରତ ହୋଇଥିଲା। ମୂର୍ତ୍ତି, ସ୍ତମ୍ଭ, ଭାସ୍କର୍ଯ୍ୟ, ଚିତ୍ରକଳା, ସ୍ଥାପତ୍ୟ ଏବଂ ସଙ୍ଗୀତ ବିଭିନ୍ନ ମାଧ୍ୟମରେ ଶିକ୍ଷା ସୁଲଭ ପ୍ରବୃତ୍ତି ଜାଗ୍ରତ ହେଲା। ଶିଳ୍ପୀମାନେ ନିଜର ଜନ୍ମଗତ ପ୍ରତିଭା ପ୍ରଦାନ କରିଥିଲେ। ବାସ୍ତବିକ କଳାର ଏପରି କୌଣସି ଏକ କ୍ଷେତ୍ର ନଥିଲା ଯାହାକି ଗୁପ୍ତମାନେ ଅବହେଳା ପ୍ରଦର୍ଶନ କରିଥିଲେ। ଫଳରେ ଏକ ଜାତୀୟ ଓ ପ୍ରତିଷ୍ଠିତ କଳାର ଅଭିବୃଦ୍ଧି ଘଟିଲା। ଭି ଏ ସ୍ମିଥ ଯଥାର୍ଥରେ ମତ ପ୍ରଦାନ କରନ୍ତି ଯେ ନିବିଡ଼ ଭାବରେ ସମ୍ପୃକ୍ତ ତିନି କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ ଓ ଚିତ୍ର ଅସାଧାରଣ କୀର୍ତ୍ତି ପ୍ରଗତିକୁ ଛୁଇଁ ପାରିଥିଲା। ସ୍ଥାପତ୍ୟ। ସ୍ଥାପତ୍ୟ କଳାରେ ଗୁପ୍ତ ଯୁଗ ଦୁଇ ପ୍ରକାରର ମହତ୍ଵ ପ୍ରତିପାଦନ କରେ। ପ୍ରଥମତଃ ସୌଧ ନିର୍ମାଣ କ୍ଷେତ୍ରରେ ପୂର୍ବବର୍ତ୍ତୀ ଶିଳ୍ପିକ ଅଭିରୁଚି ଉନ୍ନତିର ଚରମ ସୀମାରେ ଉପନୀତ ହୋଇଥାଏ। ପରିଶେଷରେ ତାହା ନିଃଶେଷ ହୋଇଗଲା। ଦ୍ୱିତୀୟତଃ, ବିଦେଶୀ ପ୍ରଭାବରୁ ମୁକ୍ତ ହୋଇ ନୂତନ ଭାରତୀୟ ଶୈଳୀରେ ମନ୍ଦିର ଗଠନ କରାଗଲା। ପ୍ରସ୍ତର ନିର୍ମିତ ମନ୍ଦିର ଗୁଡ଼ିକ କ୍ଷୁଦ୍ର ଓ କାରୁକାର୍ଯ୍ୟପୂର୍ଣ୍ଣ ଥିଲା। ମନ୍ଦିର ଗୁଡ଼ିକରେ କେବଳ ମୂର୍ତ୍ତି ରହୁଥିଲା ଏବଂ ପୂଜକଙ୍କ ପାଇଁ ସ୍ଥାନ ଥିଲା। ମନ୍ଦିର ଛାତ ସମତଳ ବିଶିଷ୍ଟ ଥିଲା ଓ ପରବର୍ତ୍ତୀ କାଳରେ ମନ୍ଦିର ଉପରେ ଶିଖର ନିର୍ମାଣ କରାଗଲା। ମନ୍ଦିର ଗଠନରେ ଇଟା ପରିବର୍ତ୍ତେ ପ୍ରସ୍ତର ବ୍ୟବହୃତ ହେଉଥିଲା। ମନ୍ଦିର ମଧ୍ୟରେ ବ୍ୟବହୃତ ପ୍ରସ୍ତର ଗୁଡ଼ିକ ଏକବାର ଚିକଣ ଥିଲା। ସେଗୁଡ଼ିକୁ ଏକତ୍ର ଧରି ରଖିବାକୁ ଚୂନର ବ୍ୟବହାର କରାଯାଉଥିଲା। ଚୂନ ସହ ଅନ୍ୟାନ୍ୟ ମିଶ୍ରଣ ବ୍ୟବହାର କରାଯାଉଥିଲା। ମନ୍ଦିର ନିର୍ମାଣ ଥିଲା ଅତ୍ୟନ୍ତ ସରଳ, ମାତ୍ର ସ୍ତମ୍ଭ ଗୁଡ଼ିକ ଥିଲା କାରୁକାର୍ଯ୍ୟପୂର୍ଣ୍ଣ। ସ୍ତମ୍ଭର ଶୀର୍ଷ ଭାଗରେ ଘଣ୍ଟାକୃତି ବଡ଼ ବଡ଼ ମଣ୍ଡପ ନିର୍ମାଣ କରାଯାଇଥିଲା। କକ୍ଷ ଥିଲା। ମନ୍ଦିରର ସର୍ବନିମ୍ନ ଅଂଶରେ ଭାସ୍କର୍ଯ୍ୟପୂର୍ଣ୍ଣ ବିଭିନ୍ନ ପ୍ରକାରର ମୂର୍ତ୍ତି ନିର୍ମାଣ କରାଯାଉଥିଲା। ଗୁପ୍ତ ଯୁଗରେ ଗଢ଼ାଯାଇଥିବା ମନ୍ଦିର ଗୁଡ଼ିକ ମଧ୍ୟରେ ଅଧିକାଂଶ ଥିଲା ହୁଣ ଓ ମୁସଲମାନଙ୍କ ଦ୍ୱାରା ଯାହାକି ନିର୍ମାଣ କରାଯାଇଥିଲା, ସେମାନଙ୍କ ଦ୍ୱାରା ଧ୍ୱଂସ ହୋଇଯାଇଛି। ମାତ୍ର ଅନେକ ମନ୍ଦିର ଏବେ ବି ବଞ୍ଚି ରହିଛି। ଗୁପ୍ତ ଯୁଗରେ ପ୍ରସିଦ୍ଧ ମନ୍ଦିର ଗୁଡ଼ିକ ହେଲା ତିଗୁଆରାର ବିଷ୍ଣୁ ମନ୍ଦିର, ସାଞ୍ଚିର ଶିବ ମନ୍ଦିର, ନୃସିଂହ ମନ୍ଦିର, ବରାହ ମନ୍ଦିର, ବିଷ୍ଣୁ ମନ୍ଦିର, ବିଜାପୁରର କୁମାର ଶିବ ମନ୍ଦିର ଇତ୍ୟାଦି ମନ୍ଦିର ବିଭିନ୍ନ ସ୍ଥାନରେ ଦେଖାଯାଏ। ଦଶାବତାର ମନ୍ଦିର ସେମାନଙ୍କ ମଧ୍ୟରେ ଅତି ପ୍ରତିଷ୍ଠିତ ମନ୍ଦିର ଥିଲା। ଭିତରଗାଁव ଠାରେ ଇଟାରେ ନିର୍ମିତ ମନ୍ଦିର ପିରାମିଡ ଆକୃତିର ଛାତ ଥିଲା। ଏହାର କାନ୍ଥ ବିଭିନ୍ନ କାରୁକାର୍ଯ୍ୟପୂର୍ଣ୍ଣ ଥିଲା। ଗୁପ୍ତ ଯୁଗୀୟ ବୌଦ୍ଧ ସ୍ଥାପତ୍ୟ ଥିଲା ଖୁବ ରମଣୀୟ। ସେ ଯୁଗରେ ବିଭିନ୍ନ ସ୍ତୂପ, ଚୈତ୍ୟ, ମନ୍ଦିର, ବିହାର ଓ କୂପମାନ ନିର୍ମାଣ କରାଯାଇଥିଲା। ଅଜନ୍ତା, ଏଲୋରା ଇତ୍ୟାଦି ଆନ୍ଧ୍ରପ୍ରଦେଶର ଗୁପ୍ତ ଯୁଗର ଗୁମ୍ଫାର କାରୁକାର୍ଯ୍ୟମାନ ରହିଛି। ପ୍ରତ୍ୟେକ ଗୁମ୍ଫାରେ ଅନେକ ସ୍ତମ୍ଭ ରହିଛି। ଉଭୟ ସ୍ତମ୍ଭରେ ବୈଚିତ୍ର୍ୟମୟ ସ୍ଥପତିମାନେ ତାଙ୍କର ନିର୍ମାଣ କଳା ପ୍ରତିପାଦନ କରିଛନ୍ତି। ଏତଦ୍ ବ୍ୟତୀତ ପ୍ରତ୍ନତାତ୍ତ୍ୱିକ ଖନନର ଆବିଷ୍କାର କରାଯାଏ ଯେ ବିଷ୍ଣୁ ମନ୍ଦିର, ଅଗ୍ନିଶାଳ, ସଙ୍ଗୀତଶାଳ, ନାଟ୍ୟଶାଳା ଇତ୍ୟାଦି ବିଭିନ୍ନ ଭଗ୍ନାବଶେଷରୁ ଜାଣିବାକୁ ଆମକୁ ମିଳେ। ଭାସ୍କର୍ଯ୍ୟ ଗୁପ୍ତ ଯୁଗ ପୂର୍ବରୁ ମୌର୍ଯ୍ୟ ଯୁଗ ଅତି ପ୍ରସିଦ୍ଧି ଅର୍ଜନ କରିଥିଲା। ସେମାନଙ୍କ ପ୍ରଭାବ ଗୁପ୍ତ ଯୁଗ ଉପରେ ପଡ଼ିଥିଲା। ଗୁପ୍ତ ଯୁଗରେ ତାଙ୍କର ଯୋଉ ବିଭିନ୍ନ ପ୍ରକାରର ଯୋଉ ଯେମିତିକି ବ୍ରାହ୍ମଣ ଧର୍ମର ଶିବ, ବିଷ୍ଣୁ, ସୂର୍ଯ୍ୟ, କାର୍ତ୍ତିକ ମୂର୍ତ୍ତି ଗୁଡ଼ିକ ନିର୍ମାଣ କରାଯାଇଥିଲା। ମଥୁରାର ବିଷ୍ଣୁ ମନ୍ଦିର ଅତି ନମନୀୟ କଳାରେ ନିର୍ମାଣ କରାଯାଇଛି। ଗୁପ୍ତ ଯୁଗର ସ୍ୱର୍ଣ୍ଣ, ରୌପ୍ୟ, ତାମ୍ର, ଲୌହ ଜାତିରେ ବ୍ୟବହାର କରାଯାଉଥିବା ବିଭିନ୍ନ ପ୍ରକାର ବସ୍ତୁ ଦେଖିବାକୁ ମିଳେ। ମେହରୌଲି ଠାରେ ଯୋଉ ଲୌହ ସ୍ତମ୍ଭ ଦେଖିବାକୁ ମିଳେ, ଏହା ଧାତୁ କଳାର ଏକ ଶ୍ରେଷ୍ଠ ନମୁନା। ଏହାର ଉଚ୍ଚତା 23 ଫୁଟ 8 ଇଞ୍ଚ। 1500 ବର୍ଷ ଧରି ଏହା ବର୍ଷା ଖରା ଖାଉଥିଲେ ମଧ୍ୟ ଏଠାରେ ବା ଏଥିରେ କଳଙ୍କି ଲାଗିନାହିଁ। ଗୁପ୍ତ ମୁଦ୍ରା ଓ ଅଳଙ୍କାର ସ୍ୱର୍ଣ୍ଣ, ରୌପ୍ୟ ନିର୍ମିତ ହୋଇଛି। ମୁଦ୍ରା ଗୁଡ଼ିକ ଉପରେ ବିଭିନ୍ନ ପ୍ରକାର କଳାକୃତି ଦେଖିବାକୁ ମିଳେ। ମୁଦ୍ରା ମାନଙ୍କ ଉପରେ ଲକ୍ଷ୍ମୀ ତଥା ମୁଦ୍ରା ହାଲୁକା ଥିବାର ଦେଖିବାକୁ ମିଳେ। ଚିତ୍ରକଳା। ଗୁପ୍ତ ଯୁଗରେ ଚିତ୍ରକଳା ଚିତ୍ରଶିଳ୍ପୀମାନେ ତାଙ୍କର ଦକ୍ଷତା ପ୍ରତିପାଦନ କରିଛନ୍ତି। ଗୁପ୍ତ ଯୁଗରେ ଚିତ୍ରକଳା ଉତ୍କର୍ଷତା ଲାଭ କରିପାରିଥିଲା। ଅଜନ୍ତାର ଚିତ୍ର ଆମକୁ ଦେଖିବାକୁ ମିଳେ। ଚିତ୍ର ଆଙ୍କିବା ପୂର୍ବରୁ ପ୍ରଥମେ ଗୁମ୍ଫାର ଉପରି ଭାଗକୁ ଚୂନ ଲେପନ କରି ପ୍ରସ୍ତୁତ କରାଯାଏ। ତା ତତ୍ପଶ୍ଚାତ କରଣୀରେ ମସୃଣ କରାଯାଏ। ତା ଉପରେ ଧାତୁ, ରଙ୍ଗ, କୁଙ୍କୁମ ଇତ୍ୟାଦି ଦେଇ ବିଭିନ୍ନ ପ୍ରକାରର ଚିତ୍ର ଅଙ୍କନ କରାଯାଏ। ଚିତ୍ରଶିଳ୍ପୀମାନେ ବିଭିନ୍ନ ପ୍ରକାରର ଚିତ୍ର ଅଙ୍କନ କରିଛନ୍ତି। ଦେବତା, ସନ୍ନ୍ୟାସୀ, ରାଜାରାଣୀ, ନରନାରୀ, ପଶୁପକ୍ଷୀ, ବୃକ୍ଷଲତା, ଫଳ ପୁଷ୍ପ ଆଦି ସାର୍ଥକ ଚିତ୍ର ଅଙ୍କାଯାଇଛି। ମନୁଷ୍ୟର ସୁଖ, ଦୁଃଖ, ଆବେଗ, ଅଶ୍ରୁ, ଆନନ୍ଦ ଇତ୍ୟାଦି ସେ ଚିତ୍ର ମାଧ୍ୟମରେ ପ୍ରସ୍ଫୁଟିତ କରାଯାଇଛି। ଅଜନ୍ତାର ପ୍ରଥମ ଚିତ୍ରରେ ବୋଧିସତ୍ୱ ପଦ୍ମପାଣିଙ୍କର ଏକ ରମଣୀୟ ଚିତ୍ର ରହିଛି। କିଭଳି ଭାବରେ ମୃତ୍ୟୁ ଶଯ୍ୟାରେ ସେ ଶୟନ କରିଛନ୍ତି, ତାଙ୍କର ସମ୍ପର୍କୀୟମାନେ ଅସହାୟ ଭାବରେ ଦୁଃଖରେ ଜଗି ବସିଛନ୍ତି, ତାହା ବର୍ଣ୍ଣନା କରାଯାଇଛି। ରାଜା ଓ ସ୍ୱର୍ଣ୍ଣ ରାଜହଂସର ଛବି ଅତ୍ୟନ୍ତ ଚିତ୍ତାକର୍ଷକ। ବାଘ ଗୁମ୍ଫା ଗୁଡ଼ିକରେ କାନ୍ଥ ଓ ତାର ଛାତ ଅତି ସୁନ୍ଦର ଚିତ୍ର ଅଙ୍କାଯାଇଛି। ଦୁଃଖର ବିଷୟ, ଏଇଠାରେ ଥିବା ଚିତ୍ର ଉପରୁ ରଙ୍ଗ ଲିଭିଗଲାଣି। ଚିତ୍ରର ବିଷୟବସ୍ତୁ ପ୍ରାୟତଃ ବୁଝି ହେଉନାହିଁ। ଏଠାରେ ଅଙ୍କିତ ଚିତ୍ର ଗୁଡ଼ିକ ସାମାଜିକ ଧର୍ମ ଜୀବନ ଉପରେ ଆଧାରିତ ଥିଲା। ଗୁପ୍ତମାନଙ୍କ ସମୟରେ ବାଦାମୀ, କାଞ୍ଚିପୁରମ ଓ ତିରୁମାଲାପୁରମ ଗୁମ୍ଫା ଗୁଡ଼ିକରେ ବିଭିନ୍ନ ଚିତ୍ର ଅଙ୍କିତ କରାଯାଇଛି। ଆର ଡି ମୁଖାର୍ଜୀଙ୍କ ଭାଷାରେ ଗୁପ୍ତ କଳାର ଯେ କିଭଳି ଭାବରେ ତାହା ସମାଜରେ ଆଦର୍ଶ ଭାବେ ପ୍ରତିପାଦିତ କରିଛନ୍ତି, ତାହା ନିଶ୍ଚିନ୍ତ ଭାବରେ ଅନୁକରଣୀୟ। ବିଜ୍ଞାନ। ଗୁପ୍ତ କାଳରେ ବିଜ୍ଞାନ ଓ କାରିଗରୀ କୌଶଳ ଯଥେଷ୍ଟ ଉନ୍ନତି ସାଧିତ ହୋଇଥିଲା। ଜ୍ୟୋତିର୍ବିଜ୍ଞାନ, ପଦାର୍ଥ ବିଜ୍ଞାନ, ଗଣିତ, ଚିକିତ୍ସା ବିଜ୍ଞାନ, ଧାତୁ ବିଜ୍ଞାନ, ମୃଣ୍ମୟ ବିଦ୍ୟାରେ ଲୋକମାନେ ପାରଦର୍ଶିତା ହାସଲ କରିଥିଲେ। ବରାହ ମିହିର, ଆର୍ଯ୍ୟଭଟ୍ଟ, ବ୍ରହ୍ମଗୁପ୍ତ ଆଦି ବୈଜ୍ଞାନିକମାନେ ଜ୍ୟୋତିର୍ବିଦ୍ୟା, ଗଣିତ ଶାସ୍ତ୍ରରେ ବିଶେଷ ଅଗ୍ରଗତି କରିଥିଲେ। ଭାରତରେ ଗାଣିତିକ ପଦ୍ଧତି ଆରବମାନେ ଗ୍ରହଣ କରିଥିଲେ ଓ ତତ୍ପଶ୍ଚାତ ପାଶ୍ଚାତ୍ୟ ଦେଶ ଗୁଡ଼ିକରେ ବ୍ୟବହୃତ ହୋଇଥିଲା। ଆର୍ଯ୍ୟଭଟ୍ଟ ଥିଲେ ଜଣେ ଜ୍ୟୋତିର୍ବିଜ୍ଞାନୀ। ତାଙ୍କ ସମୟରେ ଆର୍ଯ୍ୟଭଟ୍ଟଙ୍କର ଗ୍ରନ୍ଥ ବୀଜଗଣିତ, ଜ୍ୟାମିତିର ବହୁ ସିଦ୍ଧାନ୍ତ ପାରିତ ହୋଇଛି। ଶୂନର ବ୍ୟବହାର ମଧ୍ୟ ଆମ ଭାରତୀୟମାନେ ପ୍ରଚଳିତ କରିଥିଲେ। ଗୁପ୍ତ ଯୁଗର ଜାତୀୟ ବିଖ୍ୟାତ ବୈଜ୍ଞାନିକ ଥିଲେ ବ୍ରହ୍ମଗୁପ୍ତ। ଅଙ୍କ, ଜ୍ୟାମିତି, ବୀଜଗଣିତ ସେସବୁ ସିଦ୍ଧାନ୍ତରେ ପ୍ରତିପାଦିତ କରିଥିଲେ। ଗୁପ୍ତ ଯୁଗରେ ଜ୍ୟୋତିଷ ଶାସ୍ତ୍ର ଉପରେ ଜଟିଳ ଉପାଦେୟ ଗ୍ରନ୍ଥ ଗୁଡ଼ିକ ହେଲା ପରାଶରୀ, ଜାତକ ସୂତ୍ର, ଭୃଗୁ ସଂହିତା, ନୀଳି ଗ୍ରନ୍ଥ, ମୀନରାଜ ଜାତକ ଇତ୍ୟାଦି। ଆମେ ଆଜି ଗୁପ୍ତ ଯୁଗର ସାମାଜିକ, ଅର୍ଥନୈତିକ, ଧାର୍ମିକ ଓ ସାଂସ୍କୃତିକ ଆମେ ଆଲୋଚନା କଲେ। ଆଜି ପାଇଁ ତ ସମୟ ହେଇଛି। ଆମେ ଆଗାମୀ ଅଧ୍ୟାୟରେ ନୂତନ ବିଷୟକୁ ଆମେ ଆମର ଆଲୋଚନା ପରିସରଭୁକ୍ତ କରିବା। ଧନ୍ୟବାଦ।